ସୋ ଫର୍ଷ୍ଟ କ୍ୱେଶ୍ଚିନ୍, ଏଇଟାକୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ, ସେଥିପାଇଁ ଆପଣଙ୍କୁ କ୍ରୋନୋଲୋଜି ବୁଝିବାକୁ ପଡ଼ିବ। ଯେଉଁ ଆମର ପ୍ରିଭିୟସ୍ ଭିଡ଼ିଓଜ୍ ଗୁଡ଼ାକ ଅଛି ୱିକଲି କରେଣ୍ଟ ଆଫେୟାର୍ସ ସିରିଜ୍ର, ତାକୁ ଦେଖିଲେ you can understand easily କି କ୍ୱେଶ୍ଚିନ୍ କେଉଁ ବେସିସ୍ରେ ଆମର ବନିଛି। So first question, consider the following statement about the Great Indian Bustard and the Lesser Florican. So Great Indian Bustard ବିଷୟରେ ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରିଛେ and Great Indian Bustard କୁ ନେଇକି ହିଁ ଆମର କ'ଣ ବନିଥିଲା, that is right to life under ରେ ମେନସନ୍ କ'ଣ କରାଯାଇଥିଲା ନା right to clean environment, right to clean environment। ଠିକ ଅଛି, ଏଇଟା ଆମେ ପଢିଥିଲେ ଆର୍ଟିକଲ 21A and 14 ଭିତରେ କ'ଣ ସୁପ୍ରିମକୋର୍ଟ କ'ଣ କରିଥିଲା, ଆମକୁ ଗୋଟେ ଜଜମେଣ୍ଟ ଦେଇଥିଲା କି ଗୋଟେ କ୍ଲିନ୍ ଏନଭାୟରନମେଣ୍ଟ ଆମ ପାଇଁ ବହୁତ ନେସେସରି। ତ ଆମେ ଜାଣିଛେ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ ଯୋଉଟା ଅଛି ସେଇଟା ଆମର କୋଉଠି ପ୍ରେଜେନ୍ସ ଅଛି, ରାଜସ୍ଥାନରେ ପ୍ରେଜେନ୍ସ ଅଛି। ଆଣ୍ଡ ରାଜସ୍ଥାନରେ ଆମର ଯେହେତୁ ଅଧିକା କ'ଣ ହୁଏ ନା ଗରମ ହୁଏ, ହିଟ୍ ଅଧିକା ହୁଏ, ତ ସେଥିପାଇଁ ସେଠି ଆମର ଯୋଉ ସୋଲାର ଏନର୍ଜି ଅଛି, ସୋଲାର ଏନର୍ଜି ବହୁତ ଉତ୍ପାଦନ କରାଯାଏ। ଆଣ୍ଡ ଫର୍ that reason ଆମର ୱିଣ୍ଡ ଏନର୍ଜି ବି ଅଧିକା ସେଠି ଉତ୍ପାଦନ କରାଯାଏ। ତ ସେଥିରେ ଆମର ଯୋଉ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ ଅଛନ୍ତି ସେମାନଙ୍କର କ'ଣ ହଉଥିଲା ନା ପପୁଲେସନ ଡିକ୍ରିଜ ହେବାକୁ ଦେଖିବାକୁ ଲାଗୁଥିଲା। ଷ୍ଟେଟମେଣ୍ଟ କ'ଣ ଦେଇଛି, the Great Indian Bustard and the Lesser Florican are both critically endangered species. This is correct. ଯଦି ଆମେ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡକୁ ଦେଖିବା, ଏଇଟା ତ ଆମର ହଣ୍ଡ୍ରେଡ୍ସରେ ହିଁ ରହିଯାଇଛି, ଆଉ 150 ଆରାଉଣ୍ଡ ରହିଛି କ'ଣ ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟର୍ଡ, ବୁଝିଲା। ଫାର୍ଷ୍ଟ ଜିନିଷ ତ ହେଲା ଆକୁ ଏନଭାୟରନମେଣ୍ଟ ଠିକରେ ମିଳୁନି। ସେକେଣ୍ଡ ହେଲା ଯେତେବେଳେ ଏମାନେ ରିପ୍ରଡକ୍ସନ କରୁଛନ୍ତି, ଯୋଉ ଆମ ଆଙ୍କର ଏଗ୍ ରହୁଛି ନା, ସୋ ଆର ଏଗ୍ର କୌଣସି ପ୍ରୋଟେକ୍ସନ ନାହିଁ। That means ଆକୁ କିଏ ଖାଇ ଦଉଛନ୍ତି, ଏ ଯୋଉ ଏଗ୍ ଅଛି ଆକୁ କିଏ ଖାଇ ଦଉଛନ୍ତି। ସେକେଣ୍ଡ ଜିନିଷ, ଆମର ରାଜସ୍ଥାନ ଯୋଉ ପାର୍ଟ ଅଛି ନା, ଏଇଟା ଆମର ପାକିସ୍ତାନ ସହିତ ବର୍ଡର ସେୟାର କରୁଛି। ତ ସେଥିପାଇଁ କିଛି ପକ୍ଷୀ ସେମାନେ ତ ଜାଣିନାହାନ୍ତି ନା ବର୍ଡର କ'ଣ, ସେମାନେ ସେପଟକୁ ପଳାନ୍ତି। ଆଣ୍ଡ ସେପଟ ସାଇଡ୍ରେ ଯୋଉ ପାକିସ୍ତାନ ସାଇଡ୍ ଅଛି, ପାକିସ୍ତାନ ସାଇଡ୍ରେ ତାଙ୍କର କ'ଣ ହୁଏ ନା ପୋଚିଂ କରାଯାଏ। ଦେନ୍ ଷ୍ଟେଟମେଣ୍ଟ 2 କ'ଣ ଦେଇଛି, the Compensatory Afforestation Fund Management ବା ଯାହାକୁ ଆମେ କାମ୍ପା ଆକ୍ଟ ବୋଲି ମଧ୍ୟ କହିଥାଏ, ଠିକ ଅଛି, ସେ କେତେ କରିଛି ନା ଆପ୍ରୁଭ କରିଛି 56 crore funding for the conservation program of the Great Indian Bustard and Lesser Florican for the period of 2024 to 29 ଯାଏ। This is correct. And ଏଇଟା କ'ଣ ପାଇଁ ହେଇଛି ନା ଷ୍ଟେଟମେଣ୍ଟ 1 ଯେହେତୁ ଆମକୁ ଜଣା ପଡ଼ିଲା ଏ ଦୁଇଟାକ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ଅଛନ୍ତି। ଆମର କ୍ରିଟିକାଲି ଏଣ୍ଡେଞ୍ଜର୍ଡ କୋଉଠି ଜଣା ପଡ଼େ ନା IUCN ର ଯୋଉ ରେଡ୍ ଡାଟା ବୁକ୍ ଲିଷ୍ଟ ଅଛି ସେଇଟା ପବ୍ଲିଶ କଲେ ସିଏ ଦେଇଥାଏ କି କୋଉଟା କ୍ରିଟିକାଲି ଏଣ୍ଡେଞ୍ଜର୍ଡ ଅଛି କିମ୍ବା କୋଉଟା ଭଲନରେବୁଲ ଅଛି। ତ ସେଇଟାକୁ ଦେଖିକିରି ଆମର କ୍ୟାମ୍ପା କ'ଣ କରିଛି, ଗୋଟେ ଫଣ୍ଡିଂ ପ୍ରୋଭାଇଡ କରିଛି। ତ ଏଠିରେ ଆମର କ'ଣ ହେଇଗଲା କରେକ୍ଟ ନା ଷ୍ଟେଟମେଣ୍ଟ 1ଟା କରେକ୍ଟ ଆଣ୍ଡ ଷ୍ଟେଟମେଣ୍ଟ 2ଟା ବି କରେକ୍ଟ ଏକ୍ସପ୍ଲାନେସନ କରୁଛି ଷ୍ଟେଟମେଣ୍ଟ 1ର। କାହିଁକି ନା ଯେହେତୁ ସେମାନେ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ଥିଲେ ସେଥିପାଇଁ ହିଁ ତାଙ୍କୁ କ'ଣ କରାହେଇଛି, ଫଣ୍ଡ ଆଲୋକେସନ କରାହେଇଛି ତାଙ୍କର ମ୍ୟାନେଜମେଣ୍ଟ କରିବା ପାଇଁ, କନଜରଭେସନ କରିବା ପାଇଁ। Clear? Then next question, second number, Liang Karampung, ଠିକ ଅଛି। ତ ଲିଆଙ୍ଗ କାରାମ୍ପୁଙ୍ଗ ଯୋଉଟା ଅଛି ଏ କେଭ୍ଟା କୋଉଠି ଆମର ପର୍ଟିକୁଲାରଲି ଅଛି ବୋଲି କ୍ୱେଶ୍ଚିନ୍ ପଚାରିଛି। ସୋ ଏଇଟା ଆମର ଇଣ୍ଡୋନେସିଆରେ ଅଛି। ଦେଖନ୍ତୁ, ଯେତେବେଳେ UPSC ର କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ କରିବେ ସେଥିରେ ପ୍ଲେସେସ୍ ଇନ୍ ନ୍ୟୁଜ୍ କରିକି ଗୋଟେ ଆସେ, ଠିକ ଅଛି, ପ୍ଲେସେସ୍ ଇନ୍ ନ୍ୟୁଜ୍। ତ ଯୋଉ ପ୍ଲେସ୍ ଗୁଡାକ ନ୍ୟୁଜ୍ରେ ଥାଏ ସେଇଟାକୁ କ୍ୱେଶ୍ଚିନ୍ ପଚାରିବାର ଚାନ୍ସେସ୍ ଅଧିକା ଥାଏ। ସୋ ଏଇଟା ମନେ ରଖିବେ, ଏଇଟା କୋଉଠି ମିଳିଛି, ଇଣ୍ଡୋନେସିଆରେ। ଆଣ୍ଡ ଇଣ୍ଡୋନେସିଆରେ ରିସେଣ୍ଟଲି ବି ଆମେ ଯୋଉ ପ୍ରିଭିୟସ୍ ଭିଡ଼ିଓଜ ଗୁଡାକ ଡିସ୍କସନ୍ କରିଥିଲେ in the weekly current affair series, I have told you କି ଇଣ୍ଡୋନେସିଆରେ ଆମର କ'ଣ ଅଛି ନା ବହୁତ ଭଲକାନିକ ଆକ୍ଟିଭିଟି ବି ଦେଖିବାକୁ ମିଳୁଛି। ଭଲକାନୋ ବହୁତ ଆମର କୋଉଠି ଅଛି, ଇଣ୍ଡୋନେସିଆରେ ଅଛି। ତ ସେଇଟା ବି ଦେଖିଥିବେ ଏକ୍ଜାମ ପୂର୍ବରୁ କି କୋଉ କୋଉ ଭଲକାନୋ ଗୁଡାକ ଇଣ୍ଡୋନେସିଆରେ ଇରପ୍ଟ ହେଇଛି ରିସେଣ୍ଟଲି। ଦେନ୍ ଏଗେନ୍ ପ୍ରିଭିୟସ୍ ୱିକ୍ର ଭିଡ଼ିଓରେ ଆମେ କଥା ହେଇଥିଲେ କାହା ବିଷୟରେ ନା SCO ବିଷୟରେ। This year SCO ଆମର କୋଉଠି କରାହଉଛି, ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ଯୋଉଟା ଅଛି, SCO summit କୋଉଠି କରାହଉଛି 2024ର, ଆସ୍ଥାନା। That means ଆସ୍ଥାନାଟା କୋଉଠି ଅଛି, କାଜାକସ୍ତାନରେ, ଠିକ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ କିଛି ଇନଫର୍ମେସନ ଦେଇଛି ଆମର 2023 ମସିହାରେ ହେଇଥିଲା ଇଣ୍ଡିଆରେ, ଭର୍ଚୁଆଲ ମୋଡରେ ହେଇଥିଲା। ଆଣ୍ଡ ଏ ବର୍ଷ ଯୋଉ SCO ର ସମିଟ୍ ହେଇଛି ସେଥିରେ ଆମର PM ଯୋଗ ଦେଇନାହାନ୍ତି। କିଏ କରିଛନ୍ତି, ଆମର ଯୋଉ ଫରେନ୍ ମିନିଷ୍ଟର ଅଛନ୍ତି କିଏ, that is S Jaishankar, ସିଏ ଯାଇଛନ୍ତି। So it was formed in the Shanghai 5 in 1996. That is correct. 1996 ରେ Shanghai 5 କରିକି ଏଇଟା କ'ଣ ହେଇଥିଲା ନା ଆର ଫର୍ମେସନ ହେଇଥିଲା। ଆଣ୍ଡ ଆର ହେଡକ୍ୱାର୍ଟର କୋଉଠି ଅଛି, that is in Beijing. ବେଜିଂରେ ଆର ହେଡକ୍ୱାର୍ଟର ଅଛି। So Afghanistan and Mongolia holds the permanent member status. Again ଏଇଟାକୁ ଆମେ ପ୍ରିଭିୟସଲି ବି ଡିସ୍କସନ କରିଥିଲେ, this is wrong. Afghanistan and Mongolia ସେମାନେ କ'ଣ ଅବଜର୍ଭର ଷ୍ଟାଟସ୍ ତାଙ୍କ ପାଖରେ ଅଛି, not a permanent member.
But if you talk about India and Pakistan, they both are the permanent member. 2023 ମସିହାରେ ଇରାନକୁ ବି ଗୋଟେ ସିଟ୍ ମିଳିଯାଇଥିଲା, ଇରାନକୁ ମିଳିଯାଇଥିଲା ଗୋଟେ କ'ଣ permanent membership. So India was given full time membership in 2020. This is wrong. 2017ରେ ମିଳିଯାଇଥିଲା ଇଣ୍ଡିଆ ଆଣ୍ଡ ପାକିସ୍ତାନ ବୋଥକୁ। ସେକେଣ୍ଡ ତ ଭୁଲ ହେଇଗଲା, ଫୋର୍ଥଟା କରେକ୍ଟ ଅଛି। It is the only international organization. ଯେତେବେଳେ ଓନ୍ଲି ପଳେଇ ଆସିବ, ଏଇଟା ଆମର କ'ଣ ହେଇଯାଏ? ଭୁଲ ହେଇଯାଏ। ଦେଖିବା, it is the only organization which deals with the security is in the Asian countries. ଛାଡ଼ନ୍ତୁ, ଆଉ ଯୋଉ କୌଣସି ବି ଅଛି ଆମର ଯୋଉ ଆସିଆନ ସମିଟ୍ ହେଇଗଲା, ତାକୁ ବି ଛାଡ଼ି ଦିଅନ୍ତୁ। ବ୍ରିକ୍ସ ହେଇଗଲା, ତାକୁ ବି ଛାଡ଼ି ଦିଅନ୍ତୁ। ଠିକ ଅଛି, G7 ହେଇଗଲା, ତାକୁ ବି ଛାଡ଼ି ଦିଅନ୍ତୁ। You have an supreme body ଯୋଉଟାକି ଆମର କ'ଣ କୁହାଯାଏ, that is United Nation. ତ ୟୁନାଇଟେଡ୍ ନେସନର ବି ତ କାମ ଅଛି ନା କି ଗୋଟେ ରିଜନରେ ଆମର ଅନଷ୍ଟେବିଲିଟି ଯଦି ରହିଲା, ତାକୁ ଆମେ ଚେକ୍ କରିବା ବୋଲି। ତ ସେଥିପାଇଁ ଆମ ଥାର୍ଡ ନମ୍ବର ଷ୍ଟେଟମେଣ୍ଟଟା ଭୁଲ ହେଇଗଲା, କାହିଁକି it is not the only international organization. ଏମିତି କ୍ୱେଶ୍ଚନ ଆସିଲେ ତାକୁ ଥରେ ବହୁତ ଭଲ ଭାବରେ ପଢିବେ। ସୋ ଏଠି ପଚାରିଛି କୋଉଟା କରେକ୍ଟ ଅଛି ବୋଲି। ଦେଖନ୍ତୁ, ଏଠି ପଚାରିଛି କୋଉଟା କରେକ୍ଟ ଅଛି। ଏଇଟା ତ ଫୋର୍ଥଟା ଭୁଲ ହେଇଗଲା। Only one is the correct answer, କାହିଁକିନା ଆମର ଏଠି କ'ଣ ଅଛି? 2017 ମସିହାରେ ଇଣ୍ଡିଆକୁ ମିଳିଥିଲା, 2020 ଦେଇଛି, ତ ଫୋର୍ଥଟା ତ ରଙ୍ଗ ହେଇଗଲା। Next question, boreal forest and the tundra ecosystem are naturally found where? This is again super important question. Super important କାହିଁ କହୁଛି? ଆକୁ ଆମେ ଜୋଗ୍ରାଫି ପଏଣ୍ଟ ଅଫ ଭ୍ୟୁ ଦେଖିବା। ଜୋଗ୍ରାଫିର କ୍ୱେଶ୍ଚନ ଏବେ ଏଇଭଳିଆ ହିଁ ପଚାରୁଛି। ସୋ ବୋରିଆଲ ଫରେଷ୍ଟ ଯୋଉଟା ଅଛି ଆଣ୍ଡ ତୁନ୍ଦ୍ରା ଇକୋସିଷ୍ଟମ, ତୁନ୍ଦ୍ରା ଆସିବ ମାନେ ଆମର କ'ଣ? That is ice region, that means cold ସେଠି ଅଧିକା ଅଛି। କେମିତି ଜାଣୁଛେ ନା କୋପେନ୍ସ କ୍ଲାସିଫିକେସନ, କୋପେନଙ୍କର ଯୋଉ କ୍ଲାସିଫିକେସନ ଅଛି କ୍ଲାଇମେଟୋଲୋଜିକୁ ନେଇକି, ତ ସେଥିରେ ଆମେ ଡିଭାଇଡ କରିଛେ। କେମିତି ନା ଏଇଟା ହେଲା ଆମର କ'ଣ? That is your globe. ତ କୋପେନ ଡିଭାଇଡ କରିଛନ୍ତି କ'ଣ? A, B, C, D and E. ଯୋଉ ଆମର ପୋଲାର ବାଲା ରିଜନ ରହିଲା, ସେଇଟା ହେଲା ଇ। ତାମାନେ ଏଠି ଆମର କୋଲ୍ଡନେସ୍ ଅଧିକା ଥାଏ, ଟେମ୍ପରେଚର ବହୁତ କମ ରହିବ, ସେଇଟା ହେଲା କ'ଣ? ଇ। ଏଗେନ୍ କୋଲ୍ଡନେସ୍ ଭିତରେ ବି ଡିଫରେନ୍ସିଏଟ୍ କରାହେଇଛି। କେମିତି ନା ଯଦି ସେଠି ଆଇସ୍ କ୍ୟାପ୍ ଥିବ, ଯଦି ଆଇସ୍ର ପ୍ରେଜେନ୍ସ ଅଛି, ତାହେଲେ ତାକୁ କ୍ୟାପିଟାଲ ଏଫ୍ ରେ ଲେଖାଯିବ। ସପୋଜ ଇଟ୍ is retain କି EF, ତାମାନେ ଆମକୁ କ'ଣ ଜାଣିଲେ? ଇ ମାନେ ପୋଲାର ରିଜନରେ ଅଛି, ଏଫ୍ ମାନେ ସେଠି କ'ଣ ଅଛି? ଆଇସ୍ କ୍ୟାପ୍ ପ୍ରେଜେନ୍ସ ଅଛି। ସେକେଣ୍ଡ ଲେଖା ହେଇଛି E and T. E T ମାନେ କ'ଣ? That means polar region ଅଛି। ଇ ମାନେ କ୍ୟାପିଟାଲ ଇ ମାନେ ପୋଲାର ରିଜନ ଅଛି। ଟି ମାନେ ହେଲା କ'ଣ? That is tundra area. Tundra area ମାନେ ସେଠି କିଛି ପରିମାଣରେ ଆମକୁ କ'ଣ ଦେଖିବାକୁ ମିଳିବ? ଟ୍ରିଜ୍ ଦେଖିବାକୁ ମିଳିବ। ବୁଝିଲା? ସୋ ଏଇଟା ଆମର ଯୋଉ ଆସିଲା ତୁନ୍ଦ୍ରା ଇକୋସିଷ୍ଟମ, that is ଆମର କ'ଣ? ET। ତ ET ମାନେ ଆମକୁ କୋଉଠି ଦେଖିବାକୁ ମିଳିବ? ଆର୍ଟିକ ରିଜନରେ। ଆର୍ଟିକ ରିଜନରେ ଆମକୁ ଜେନେରାଲି ଦେଖିବାକୁ ମିଳିବ। ଏଠି ଲେଖା ହେଇଛି ଟ୍ରପିକାଲ ମନସୁନ। ଯଦି ଆର୍ଟିକ ନ ଲେଖା ହେଇକି ଆଣ୍ଟାର୍କଟିକ ବି ଲେଖା ହେଇଥାନ୍ତା, ତାହେଲେ ବି କରେକ୍ଟ ହେଇଥାନ୍ତା, କାହିଁକିନା ବୋଥ ଏଇଟା ଆମର northern hemisphere and southern hemisphere ପାଇଁ ସମାନ, A, B, C, D, E। ବୁଝିଲା? So this is the right answer. C is the right answer. ନ୍ୟୁଜ୍ରେ କ'ଣ ପାଇଁ ଥିଲା ନା କାହିଁକିନା ଆର୍ଟିକ ରିଜନରେ ବି ଆମର ଯୋଉ ତୁନ୍ଦ୍ରା ଇକୋସିଷ୍ଟମ ଅଛି, ସେଥିରେ ବି କିଛି ଫରେଷ୍ଟ ଫାୟାର ଆମକୁ ଜେନେରାଲି ଏବେ ଦେଖିବାକୁ ମିଳିଛି। ଫିଫ୍ଥ ନମ୍ବର କ୍ୱେଶ୍ଚିନ୍, ଏଗେନ୍ ଏଇଟା ବି ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଏମିତି ପଚାରିପାରେ, ପ୍ରୋଜେକ୍ଟ ନେକ୍ସସ୍ ଏଇଟା କାହା ସହିତ ରିଲେଟେଡ୍ ଅଛି? So with reference to Project Nexus, consider the following statement. It seeks enhanced cross-border payments by connecting multiple domestic instant payment system globally. ଆମର ଯେମିତି କ'ଣ ଅଛି, ଇଣ୍ଡିଆର ଅଛି କ'ଣ? That is UPI. ତ ସେଇଭଳିଆ ବହୁତ ସାରା କଣ୍ଟ୍ରି ମାନଙ୍କର କ'ଣ ଅଛି, ଏଇଭଳିଆ ଯୋଉ ଫାଷ୍ଟ କନେକ୍ଟିଭ ବା ଇନଷ୍ଟାଣ୍ଟ ପେମେଣ୍ଟ ସିଷ୍ଟମ ଏଇଭଳିଆ ଅଛି। ତ ଏଇଟା ଠିକ ହେଇଗଲା। ଏଇଠି କ'ଣ କରେ ନା କ୍ରସ୍ ବର୍ଡର ପେମେଣ୍ଟସରେ ଏଇଟା ଏନହାନ୍ସ କରିବା ପାଇଁ ଟ୍ରାଏ କରେ। ଇଣ୍ଡିଆ ପ୍ରୋଜେକ୍ଟ ନେକ୍ସସ୍ ଅଣ୍ଡରରେ ମାଲେସିଆ, ଇଣ୍ଡୋନେସିଆ, ତା ସହିତ ଆମର ଆଉ ଗୋଟେ ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରି ଅଛି, ଯାହାର ନାଁ ମୁଁ ଏବେ ପର୍ଟିକୁଲାରଲି ଭୁଲୁଛି, I let you know. But ଏଇଟା ହେଲା କ'ଣ? Malaysia, Indonesia, I think Cambodia ବୋଧେ। ତା ସହିତ ଆମର କ'ଣ ହବ ନା କ୍ରସ୍ ବର୍ଡର ଯୋଉ ପେମେଣ୍ଟ ଅଛି ନା, ସେଇଟା ଇଜିଲି କରାଯିବ। ଯଦି ଆପଣଙ୍କୁ ଜଣା ଅଛି ନେକ୍ସଟ କଣ୍ଟ୍ରି କ'ଣ, then let me know in the comment section. Then it is conceptualized by the RBI. This is wrong. RBI although ଏଟାକୁ ଇସ୍ୟୁ କରିଛି, but it is not conceptualized by the RBI. କାହିଁକି ନା it was conceptualized by International Bank for Settlement. ଠିକ ଅଛି, ତାର ଯୋଉ ଇନୋଭେସନ ଟ୍ୟାଙ୍କ ଥିଲା, ତାଙ୍କର ହିଁ ଏଇଟା ଗୋଟେ କନସେପଚୁଆଲାଇଜଡ ଥିଓରି ଥିଲା କି ଆମେ ଏଇଭଳିଆ ଯଦି ଗୋଟେ ପ୍ରୋଜେକ୍ଟ ନେକ୍ସସ୍ ବନେଇବା କି କ୍ରସ୍ ବର୍ଡର ପେମେଣ୍ଟକୁ ଆମର ଇଜିଲି ଆମେ କ'ଣ କରିପାରିବା, ଇଜି କରିପାରିବା, ମାନେ that means ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ଇଜିଲି ପେମେଣ୍ଟ ହେଇପାରିବ। ତ ସେଇଟା ତାଙ୍କର ଥଟ୍ ପ୍ରୋସେସ୍ ଥିଲା। ତ ଷ୍ଟେଟମେଣ୍ଟ 2ଟା ରଙ୍ଗ ହେଇଗଲା। Statement 1 is the correct answer. A is the right answer here. 6 number question, the Abhaya Mudra, Bhumi Prasad Mudra, then Dharmachakra. Dharmachakra ଆସିଗଲା ଏଠି ଦେଖନ୍ତୁ, Dharmachakra, then Dhyana Mudra. It was recently seen in news. They are associated with what? And ଏଇଟା ଆନ୍ସର ହେଇଗଲା କ'ଣ? ବୁଦ୍ଧିଜିମ୍। ଏ ସବୁ ଯାକ ବୁଦ୍ଧିଜିମ୍ ସହିତ ରିଲେଟେଡ୍। ଆମେ ଜାଣିଛେ ଧର୍ମଚକ୍ର ଯୋଉଟା ଅଛି ସେଟା ବୁଦ୍ଧିଜିମ୍ ସହିତ ରିଲେଟେଡ୍, ଯଦି ଏସବୁ ଜିନିଷ ବି ଜଣା ନଥିଲା। ବଟ୍ ଏଇଟା ନ୍ୟୁଜ୍ରେ କ'ଣ ପାଇଁ ଥିଲା? ଅଭୟ ମୁଦ୍ରା। ସୋ ଅଭୟ ମୁଦ୍ରା ହେଲା କ'ଣ? ଆମେ ଜାଣିଛେ ଆମର 18th Lok Sabha ଏବେ ଚାଲିଛି। ସୋ ଯେତେବେଳେ ତାର ଫର୍ଷ୍ଟ ମିଟିଂ ହେଲା, we have scene କି ରାହୁଲ ଗାନ୍ଧୀ କ'ଣ କରିଛନ୍ତି ନା ବହୁତ ଆଗ୍ରେସିଭ ମୋଡ ନେଇଛନ୍ତି, and that is also a good sign. Oppositional leader ସେମାନେ ଅପୋଜିଟ୍ କାହିଁକି କରାଯାଏ, ତାଙ୍କୁ ଅପୋଜିସନାଲ ଲିଡର କ'ଣ ପାଇଁ କରାଯାଏ ନା ଗଭର୍ଣ୍ଣମେଣ୍ଟ ଯେତକ ପଲିସି ଅଛି ସେ ପଲିସିକୁ ସେମାନେ କ୍ରିଟିସାଇଜ କରିପାରିବେ, ତାର କୌଣସି ଖୁଣ ବାହାର କରିପାରିବେ। ସୋ 18th ଲୋକସଭାରେ ଆମର ଯୋଉ କିଏ ରାହୁଲ ଗାନ୍ଧୀ ଅଛନ୍ତି, ସେମାନେ ସେ ଦେଖେଇଛନ୍ତି କ'ଣ ନା ନିର୍ଭୀକତା, that is no fear, no fear, ଯାହାକୁ ଆମର କ'ଣ ନା ଅଭୟ ମୁଦ୍ରା ବୋଲି କୁହାଯାଏ। ଓକେ, ଦେନ୍ ନେକ୍ସଟ ହେଲା with reference to epilepsy. Epilepsy ଏଟା ହେଲା କ'ଣ ଡିଜିଜେସ୍ ଇନ୍ ନ୍ୟୁଜ୍ର କ୍ୱେଶ୍ଚିନ୍ ଗୋଟେ। Consider the following statement. It is a condition that leads to recurring seizures. Seizures ଆସିବ ତମକୁ, ଠିକ ଅଛି, caused by abnormal electric activity in the brain. This is correct. ତମର କ'ଣ ଯୋଉ ଇଲେକ୍ଟ୍ରିକାଲ କନେକ୍ଟିଭିଟି ଅଛି ବ୍ରେନ୍ ସହିତ ଆମର କ'ଣ ନ୍ୟୁରୋ ଟ୍ରାନ୍ସମିଟ୍ କରାଯାଏ ନା, ତ ସେତେବେଳେ କିଛି ଡିଫଲ୍ଟ ଆସିଯାଏ, ତା ଭିତରେ କିଛି ସରି ଫଲ୍ଟ ଆସିଯାଏ, ସେଥିପାଇଁ ଆମର କ'ଣ ହୁଏ ନା ସିଜର ଆମକୁ ଫିଲ୍ ହେଇଥାଏ। This disease has fixed indefeatable causes in approximately all the cases. ଏଇଟା ଅଲ୍ କେସେସରେ ନାହିଁ, ଆଙ୍କୁ କ'ଣ ଡିଫିଟ୍ ବି କରାଯାଇପାରିବ, କାହିଁକିନା ଆମର ନ୍ୟୁଜ୍ଟା ଏଇଥିପାଇଁ ହିଁ ବନିଛି କି ଆମର ଗୋଟେ ଏବେ କ'ଣ କରାହେଇଛି, ଗୋଟେ ଡିଭାଇସ୍ ବନାହେଇଛି ଯୋଉଟାକି ସେ ସିଜର ଯୋଉଟା ଆସେ ନା, ତ ସେ ସିଜରଟାକୁ ଆମର କ'ଣ କରିପାରିବ, ରିଡ୍ୟୁସ୍ କରିଦେବ। ଆଣ୍ଡ ସିଜର ଆସିଲେ ପର୍ଟିକୁଲାରଲି କ'ଣ ହବ, ଫର୍ ଏ ଟାଇମ୍ ପିରିୟଡ଼ ତମକୁ ଜଣା ପଡ଼ିବନି ତମେ କ'ଣ କରୁଛ, ତମେ କ'ଣ ପଢୁଛ, ତମେ କୋଉଠି ଠିଆ ହେଇଛ, କ'ଣ କରୁଛ, ସେସବୁ ଜିନିଷ ତମକୁ ଜଣା ପଡ଼ିବନି ଗୋଟେ ସର୍ଟ ପିରିୟଡ଼ ଅଫ୍ ଟାଇମ୍ ପାଇଁ। ତ ଗୋଟେ ଡିଭାଇସ୍ ବନା ହେଇଛି ଯୋଉଟାକି ସିଜରକୁ ଆମର କ'ଣ କରିବ ନା ରିଡ୍ୟୁସ୍ କରିଦେବ, ତାର ଇଫେକ୍ଟ କୌଣସି ହବନି। ତ ଏଇଟା ତ ଆମ ଷ୍ଟେଟମେଣ୍ଟ 2 ଭୁଲ ହେଇଗଲା। There is currently no anti-seizure medicines are available in the market. Again, here it is also wrong. କାହିଁକି ନା ଗୋଟେ anti-seizure medicine ଆମର ଅଛି, ବଟ୍ ସେଟା ଏତେ ଇଫେକ୍ଟିଭ ନୁହଁ। ଆମର ଆରାଉଣ୍ଡ 25 to 30% ସେଟା ଇଫେକ୍ଟିଭ ଦେଖାଏ। ବଟ୍ କ୍ୱେଶ୍ଚିନ୍ ପଚାରେ there is no anti-seizure, no anti-seizure ହେଲା ଭୁଲ ହେଇଯିବ। There is a anti-seizure but that is not that much of effective. Okay, ତ ଆମର ଏଠି ଏ ହେଇଗଲା, only one is the correct answer here. Then next ହେଲା that is Hwasong 11 DA 4.5, Hwasong 11 DA 4.5 ଏଇଟା ନ୍ୟୁଜରେ ଥିଲା। ଏଇଟା ହେଲା କ'ଣ, କାହା ଦ୍ୱାରା ଏଇଟା ଲଞ୍ଚ କରାଯାଇଛି? That is by North Korea. ମନେ ରଖିବେ ନର୍ଥ କୋରିଆ। ଏଇଟା ହେଲା କ'ଣ ଗୋଟେ heavy warhead to verify flight stability and accuracy. ଗୋଟେ ଯୋଉ ଆମର ଯୋଉ ୱାର ହେଡ୍ ଥାଏ ନା, ଗୋଟେ ରକେଟ ଉପରେ ଆମେ ୱାର ହେଡ୍ ହିଁ ଲଗେଇକି ଛାଡ଼ିଥାଏ, ତ ଏଇଟା ବା ସେଇଟାକୁ ଟେଷ୍ଟ କରିବ, ଠିକ ଅଛି। ତ ନର୍ଥ କୋରିଆ କାହିଁକି ନ୍ୟୁଜରେ ଥିଲା ନା ନର୍ଥ କୋରିଆ କ'ଣ କରିଛି ଏବେ ଆମର ରଷିଆ ସହିତ କ'ଣ କରିଛି, ଗୋଟେ ଡିଫେନ୍ସ ପ୍ୟାକ୍ଟ ସାଇନ୍ କରିଛି। ଆଣ୍ଡ ସେ ଡିଫେନ୍ସ ପ୍ୟାକ୍ଟ ପାଇଁ ନର୍ଥ କୋରିଆ ଆଣ୍ଡ ରଷିଆ ସେମାନେ କ'ଣ କରିଛନ୍ତି କି ଯାହା ଉପରେ ଆକ୍ରମଣ ହବ, that means it will be recognized as attacked on both the countries, ଠିକ ହେଲା। ତ ମନେ ରଖିବ ଏଇଟା ହେଲା କାହା ଦ୍ୱାରା ନା ନର୍ଥ କୋରିଆ ଦ୍ୱାରା ଏଇଟାକୁ ଟେଷ୍ଟ କରାଯାଇଛି। Then 9 number question, with reference to the Aditya L1 spacecraft, जो ଆଦିତ୍ୟ L1 ଅଛି ତା ସହିତ ରିଲେଟେଡ୍ ଆମର ଏ କ୍ୱେଶ୍ଚନ ପଚାରିଛି। Consider the following statement. It has failed to complete its first halo orbit around the sun's L1 point. This is wrong. L1 ମାନେ ହେଲା କ'ଣ? ଲାଗ୍ରାଞ୍ଜିଆନ ପଏଣ୍ଟ, ଠିକ ଅଛି। ଆମର ଆଦିତ୍ୟ L1 ଯୋଉଟା ଅଛି, ଆମର ପାଞ୍ଚଟା ଲାଗ୍ରାଞ୍ଜିଆନ ପଏଣ୍ଟ ଅଛି। Earth, here is your earth, sorry, ଏଇଟା ହେଲା ସନ୍ ଆଉ ଏଇଟା ହେଲା ଆର୍ଥ। ତା ଭିତରେ ପାଞ୍ଚଟା ଆମର କ'ଣ ଅଛି ନା ଲାଗ୍ରାଞ୍ଜିଆନ ପଏଣ୍ଟ ଅଛି। ସୋ ଆମର ଯୋଉ L1 ଅଛି ନା ଆଦିତ୍ୟ L1, that means Lagrangian point 1, ଏଇ ଯାଏ ହିଁ ଆମର କ'ଣ କରାଯାଇଥିଲା, ଛଡ଼ା ହେଇଥିଲା। ସୋ ଏଇଟା ଲେଖା ହେଇଛି it has failed, this is wrong. It has successfully କ'ଣ completed its first halo orbit. Then କାହା ଦ୍ୱାରା ଲଞ୍ଚ କରାଯାଇଥିଲା? PSLV C57। ଏଇଟା ଆମର କ'ଣ OSSC ର କ୍ୱେଶ୍ଚିନ୍। OSSC ଏଭଳିଆ କ୍ୱେଶ୍ଚିନ୍ ପଚାରିଥାଏ କି ଆମର ଯୋଉ L1 ଥିଲା, ଆଦିତ୍ୟ L1, ସେଟା କାହା ଦ୍ୱାରା ଲଞ୍ଚ କରାଯାଇଥିଲା? That was Bai କ'ଣ PSLV C57। The objective of Aditya L1 mission To do not include magnetic field measurement in the solar corona. Again, this is wrong. It do include. ତା ସହିତ ଆମର ଯୋଉ ସୋଲାର ଫ୍ଲେୟାର ଅଛି, ଠିକ ଅଛି, ସୋଲାର ଫ୍ଲେୟାରକୁ ଷ୍ଟଡି କରିବ। ଯେମିତିକି ଆମେ କହିପାରିବା କି ଆମର ଯୋଉ ସୂର୍ଯ୍ୟର ଉପର ଭାଗ ଯାହା ବି ଅଛି, ତାକୁ ଷ୍ଟଡି କରିବ କିଏ ନା ଆଦିତ୍ୟ L1 mission. ତ ଏଇଟା ତ ଆମର ଭୁଲ ହେଇଗଲା। କୋଉଟା କରେକ୍ଟ ଅଛି? Only 2 is the correct answer. ଏଇଟାକୁ କିଏ ଲଞ୍ଚ କରିଥିଲା? ଇସ୍ରୋ ଲଞ୍ଚ କରିଥିଲା, right? Then 10 number question, it is regarding NICRA, ଯାହାକୁ ଆମେ National Initiative on Climate Resilient Agriculture ବୋଲି କୁହେ। ସୋ ଏଇଟା ହେଲା କ'ଣ ପର୍ଟିକୁଲାରଲି ନା ଆମର ଯେତେବେଳେ ଦେଖିଛେ କ୍ଲାଇମେଟ୍ ଚେଞ୍ଜ ହେଉଛି, କ୍ଲାଇମେଟ୍ ଚେଞ୍ଜ ପାଇଁ ଆମର ଯେତକ ଫୁଡ୍ ଅଛି ନା, ଫୁଡ୍ର ସର୍ଟେଜ ଦେଖିବାକୁ ମିଳିବ। କାହିଁକିନା ଆମର ଯେଉଁ କ୍ରପ୍ର ଭେରାଇଟି ଅଛି, ସୋ ସେ କ୍ରପ୍ ଭେରାଇଟି ଏମିତି ଆସିନି କି ସେମାନେ ସଷ୍ଟେନ୍ କରିପାରିବେ କ୍ଲାଇମେଟ୍ ଚେଞ୍ଜକୁ। Climate change in the sense, ଯଦି ଅଧିକା ବର୍ଷା ହେଲା କିମ୍ବା ଡ୍ରଟ୍ ପଡ଼ିଗଲା, ଆମକୁ କ'ଣ ମିଳିବ ନା ଶୁଖା, ଡ୍ରଟ୍ ପଡ଼ିଗଲେ ଶୁଖା ପଡ଼ିଗଲା, ତାମାନେ ଆମର କ'ଣ ହବ? ଫୁଡ୍ ସିକ୍ୟୁରିଟି ସେଠି ଦେଖିବାକୁ ମିଳେ। ବଟ୍ ଯଦି ଆମେ କିଛି ଭେରାଇଟିର ଚେଞ୍ଜେସ୍ ଆଣିବା, ସେଥିରେ ଜିନ୍ର ମୋଡିଫିକେସନ କରିକି, ଦେନ୍ ସେମାନେ ସଷ୍ଟେନ୍ କରିକି ରହିପାରିବେ। ତ ସେଥିପାଇଁ NICR ଗୋଟେ କ'ଣ ନେଇଛି ନା ଇନିସିଏଟିଭ ନେଇଛି କ'ଣ? To enhance the resilience of Indian agriculture covering crops and livelihood and fisheries. This is correct. କାହିଁକିନା ଆମର ଫୁଡ ସିକ୍ୟୁରିଟିକୁ ଆମର କ'ଣ କରିବାକୁ ପଡ଼ିବ ନା ମଜବୁତ କରିବାକୁ ପଡ଼ିବ। To demonstrate site specific technology packages on farm of field for adapting the current climate risk, that this is also correct. जो climate risk ଅଛି, ତ ସେଇଟାକୁ ଫାର୍ଷ୍ଟ ଆମକୁ ବୁଝିବାକୁ ପଡ଼ିବ, ଟେକ୍ନୋଲୋଜିର ୟୁଜେସ୍ ବି କରିବାକୁ ପଡ଼ିବ, ଫାର୍ମର୍ସ ମାନଙ୍କୁ ବୁଝିବାକୁ ବି ପଡ଼ିବ ସେ ସବୁ ଜିନିଷ। This is included in the NICRA. To double the farmers income by 2025, it is not mentioned କି 2025 ଭିତରେ ଡବଲ କରିଦେବୁ, ସେଭଳିଆ କୌଣସି ଜିନିଷ ମେନସନ୍ କରାହେଇନି। It was not in the manifesto. ଠିକ ଅଛି, ଯେମିତି ପାର୍ଟିର ମ୍ୟାନିଫେଷ୍ଟୋ ଥାଏ, ଏଇଟା ସେଇଟା ମ୍ୟାନିଫେଷ୍ଟୋ ନୁହଁ। Then to enhance the capacity building of scientists and other stakeholders in the climate resilient research and its application. Here again fourth is correct. ତ 3 ଟା ଭୁଲ ହେଇଗଲା, 3 ଭୁଲ ହେଇଗଲା ମାନେ C is the right answer here. ଆକୁ ରିଲେଟେଡ୍ କରିକି ମେନ୍ସର ବି କ୍ୱେଶ୍ଚିନ୍ ପଚରା ଯାଇପାରେ, ଠିକ ଅଛି। ଆଗ୍ରିକଲଚର ଉପରେ ମେନ୍ସର ବି କ୍ୱେଶ୍ଚିନ୍ ଆସିବ, ଆମେ ଜାଣିଛେ OPSC ରେ, UPSC ରେ। ସୋ ଏଇଟାକୁ ବେସ୍ କରିକି ଆମର କ୍ୱେଶ୍ଚିନ୍ ବି ପଚରା ଯାଇପାରେ। ଯଦି ଆମକୁ ଗୋଟେ ପଏଣ୍ଟ ଏଥିରୁ ବି ମନେ ରହିଛି, ଆମେ ସେଇଟାକୁ ଲେଖିଲେ ଆମକୁ ଗୋଟେ ଭଲ ଇମ୍ପ୍ରେସନ ମିଳେ। ଦେନ୍ ଆପିହେଲିୟନ, ଆପିହେଲିୟନଟା ଆମର କ'ଣ ଗୋଟେ ଅଛି ପେରିହେଲିୟନ ଆଉ ଗୋଟେ ହେଲା ଆପିହେଲିୟନ। ସୋ ଏଇଟା ବହୁତ ନ୍ୟୁଜରେ ଥିଲା, ମାନେ କରେଣ୍ଟଲି ବି ନ୍ୟୁଜରେ ହିଁ ଅଛି ବହୁତ। ଆପିହେଲିୟନ କ'ଣ ଦେଖ, ଦିଟା ଜିନିଷ ଆକୁ ମନେ କେମିତି ରଖିବ, ଗୋଟେ ହେଲା ପେରିହେଲିୟନ ଆଉ ଗୋଟେ ହେଲା ଆପିହେଲିୟନ। ପି ଫର ପାସ୍ ମେ, ଠିକ ଅଛି, ପାସ୍ ମାନେ କ'ଣ ପାଖରେ, ଯେତେବେଳେ ସୂର୍ଯ୍ୟ ପାଖରେ ଥାଏ କିଏ ଆମର ଆର୍ଥ, ସେତେବେଳେ ଆସିବ କ'ଣ ପେରିହେଲିୟନ, ଯେତେବେଳେ ତାଠାରୁ ଦୂରରେ ଥାଏ ସେଟା ହେଇଯିବ କ'ଣ ଆପିହେଲିୟନ। ସିମ୍ପଲ ଜିନିଷ। The earth has an aphelion as a result of its being elliptical rather than circular. ସେଇଟା ଦେଖିବା, ଏଇଟା ହେଲା ସନ୍, ଆମର ସନ୍ ଚାରିପଟରେ ଯୋଉ ଆର୍ଥ ରୋଟେଟ୍ କରୁଛି ସେଟା କ'ଣ ଆପିହେଲିୟନରେ ବା ଆମର ଯୋଉ କ'ଣ ଅଛି ଆପିହେଲିୟନ ପେରିହେଲିୟନ କ'ଣ ପାଇଁ ହେଉଛି, କାହିଁକି ନା ସୂର୍ଯ୍ୟ ଚାରିପଟରେ ଯୋଉ ରୋଟେସନ କରୁଛି that is not in a circular way, ସେଇଟା ଆମର କ'ଣ ନା ଏଲିପ୍ଟିକାଲ ୱେରେ କ'ଣ କରୁଛି ସର୍କୁଲେଟ୍ କରୁଛି, ରାଇଟ୍। ସୋ ଏ ଏଲିପ୍ଟିକାଲ we କାହିଁକି ଆସିଲା? If you have studied about the Big Bang theory, Big Bang theory ରେ ତମକୁ ଜଣାଥିବ କି ସମସ୍ତଙ୍କର ମାସ୍ ଅଛି, ଯେତକ ବି ଆମର ଗ୍ରହ ଅଛନ୍ତି, ପ୍ଲାନେଟ୍ସ ଅଛନ୍ତି, ଦେ ଆଟ୍ରାକ୍ଟ ଇଚ୍ ଅଦର। ସବୁଠାରୁ ଅଧିକା ଆଟ୍ରାକ୍ସନ କାହାର ଅଛି? That is of Jupiter, କାହିଁକିନା ତାର ହେଭି ମାସ୍ ଅଛି। ସେଥିପାଇଁ ଯେହେତୁ ତାଙ୍କ ଭିତରେ ଆଟ୍ରାକ୍ସନ ଅଛି, ଫର୍ that reason ତାଙ୍କର ଯୋଉ ସର୍କଲ ଅଛି ନା, ତ ସେ ସର୍କଲଟା ଟିକେ ଇଲିପ୍ଟିକାଲ ଦେଖିବାକୁ ଆମକୁ ମିଳେ, ଯୋଉ ଅର୍ବିଟ ଅଛି ସେ ଅର୍ବିଟଟା ଆମର ଇଲିପ୍ଟିକାଲ ଦେଖିବାକୁ ମିଳେ। ତ ଏଇଟା ଲେଖା ହେଇଛି ସେଇଟା, the earth has an aphelion as a result of its orbiting being elliptical rather than circular. ଏଇଟା ଆମର କ'ଣ ପାଇଁ ହୁଏ? That is due to gravity, ତାଙ୍କର ଯୋଉ ଫୋର୍ସ ଅଫ ଆଟ୍ରାକ୍ସନ ଅଛି ସେଥିପାଇଁ ହୁଏ। ଆଣ୍ଡ ଜୁଲାଇ ମନ୍ଥରେ ଆମର କ'ଣ ଆପିହେଲିୟନ ଦେଖିବାକୁ ମିଳିଥାଏ, ସେଥିପାଇଁ ନ୍ୟୁଜରେ ଅଛି। At aphelion, Earth distance from sun is about 152 million kilometer. Again it is correct. ଯଦି ପେରିହେଲିୟନ ବିଷୟରେ ପଚାରିବ, that is around 147 million କିମି, ଏଇଟା ବି ମନେ ରଖିବେ। ସୋ ଏଠି ଆମର କ'ଣ both 1 and 2 are correct here. Second ଅଛି Trial, the Metamorphosis, the Castle and in the Penal Colony are the works of which of the following authors. ଏ ଅଥରର ନାଁ ମନେ ରଖିବେ, ସୁପର ଇମ୍ପୋର୍ଟାଣ୍ଟ ଜିନିଷ, that is Franz Kafka. ଠିକ ଅଛି, ଫ୍ରାନ୍ସ କାଫକାଙ୍କର ଏଗୁଡ଼ା ସବୁ ଯାକ କ'ଣ ତାଙ୍କର ୱାର୍କ ବା ତାଙ୍କର ବୁକ୍।
Then 13 number question, consider the following statement with reference to planetary orbit. Planetary orbits ବିଷୟରେ question ପଚାରିଛି। The lower eccentricity, the more elliptical the orbit of the planet. ଯେତେ eccentricity ଆମର ଲୋ ହବ, ସେତେ କ'ଣ ହବ? ଏଲିପ୍ଟିକାଲ ହବ, ଯୋଉଟା କି ଆମେ ପେରିହେଲିୟନରେ ଦେଖିଲେ ସେମାନେ କ'ଣ ହଉଛନ୍ତି? ତାଙ୍କର ଏଲିପ୍ଟିକାଲ ସେପ୍ ଆସିଛି। କ'ଣ ପାଇଁ ନା ତାଙ୍କର କ'ଣ ଯେତେ ଅଧିକା କ'ଣ ହବ eccentricity, that means force of attraction or gravity, that will directly proportional to the elliptical shape. ତ ଫାର୍ଷ୍ଟ ନମ୍ବରଟା ତ ଆମର ଭୁଲ ହେଇଗଲା, ଠିକ ଅଛି। Second, if our planet's orbits were perfectly circle, the seasons would have the same length. This is also correct. ଯଦି ଆମର ସର୍କୁଲାର ହେଇଥାନ୍ତା, କ'ଣ ସୂର୍ଯ୍ୟ ଚାରିପଟରେ ଏମିତି ଘୁରୁଥାନ୍ତା, ତାହେଲେ ଆମର ଯେତକ ବି ସିଜନ ଅଛି ସେ ସବୁ ଯାକ ସିଜନର କ'ଣ ହେଇଥାନ୍ତା? ଆମର ପରଫେକ୍ଟଲି ସେମ୍ ଟାଇମରେ ଦେଖିବାକୁ ମିଳିଥାନ୍ତା, ତାଙ୍କର ସମାନ ସମୟ ବା ଲେନ୍ଥ ସମାନ ରହିବାକୁ ଦେଖିବାକୁ ମିଳିଥାନ୍ତା। ତ ଏଇଟା ଆମର ଠିକ ଅଛି, କରେକ୍ଟ ହେଲା କ'ଣ? Only 2 is the correct answer. Again, ଏଇ ଯୋଉ କ୍ୱେଶ୍ଚିନ୍ ଅଛି ନା, ଏଇ କ୍ୱେଶ୍ଚିନ୍ ଆମର ସେ ପେରିହେଲିୟନ ଆଣ୍ଡ ଆପିହେଲିୟନକୁ ନେଇକି ହିଁ ବେସ୍ କରାହେଇଛି, ଗୋଟେ ହିଁ କନସେପ୍ଟ, ସେଇଟାକୁ ବୁଝିବା ପାଇଁ ଟ୍ରାଏ କରିବେ। ଯେହେତୁ ଇମ୍ପୋର୍ଟାଣ୍ଟ ଥିଲା, ଦିଟା କ୍ୱେଶ୍ଚିନ୍ ଗୁଡ଼ା ଆମେ ତାକୁ କଭର କରୁଛେ। Then 14 number question, with reference to Battle of Asal, consider the following statement. It is one of the largest tank battles fought during the India-Pakistan Kargil War. India Pakistan Kargil War ନୁହଁ, ଏଇଟା ଆମର ଇଣ୍ଡିଆ ପାକିସ୍ତାନ 1965 ର ୱାର ବେଳେ ଏଇଟା one of the largest battle tank ଥିଲା। ତ ସେଥିପାଇଁ ଏଇଟା ଫାର୍ଷ୍ଟ ଷ୍ଟେଟମେଣ୍ଟ ଆମର କ'ଣ ହେଇଗଲା? ଭୁଲ ହେଇଗଲା। And Abdul Hamid, on whom the book title Bharat ka Musalman, ଠିକ ଅଛି, ଭାରତ କା ମୁସଲମାନ କାହା ଉପରେ ବେସ୍ କରିକି ବନାଇଛି? That is about Abdul Hamid, ଠିକ ଅଛି। ଆଣ୍ଡ ଆଉ ଗୋଟେ ଅଛି କ'ଣ? ମେରେ ବାବା ପରମବୀର, କାହିଁକିନା ତାଙ୍କୁ ପରମବୀର ଚକ୍ର ସମ୍ମାନ ବି ମିଳିଥିଲା ପସ୍ତମସଲି। ତ ମେରେ ବାବା ପରମବୀର ଆଙ୍କ ଏ ବହି ବି ତାଙ୍କ ଉପରେ ରିଲିଜ କରାଯାଇଥିଲା। ସୋ ତ ଏଇଟା କରେକ୍ଟ ହେଲା, ଷ୍ଟେଟମେଣ୍ଟ 2ଟା କରେକ୍ଟ ହେଲା। ଆଣ୍ଡ ଆକୁ ରିଲିଜ କିଏ କରିଛନ୍ତି? That is ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓକେ, ତ statement 2 B is the right answer here. 15 number question, 15 number question ଟିକେ ବୁଝିଲା ବାଲା ଜିନିଷ ଆଣ୍ଡ ଏଇଟା ଇକୋନୋମିର କ୍ୱେଶ୍ଚିନ୍ ପଚାରିଛି। With reference to balance of payment, consider the following statement. Balance of payment ମାନେ କ'ଣ? ଏଠି ଗୋଟେ କନସେପ୍ଟ ଆମର ଆସୁଛି। କାହାର କନସେପ୍ଟ ଆସୁଛି ନା ଆମେ ଯୋଉ ଦେଖୁଛେ $1 ପର୍ଟିକୁଲାରଲି ଯଦି ଆଜିକା ଡେଟ୍ରେ ଦେଖିବ, ସେଇଟା କେତେ ଅଛି? 82 ରୁପିଜ ପାଖାପାଖି ଆସିକି ଅଛି $1। କାହିଁକି ତା କମ୍ପାରିଜନରେ $1 କମ୍ପାରିଜନରେ 82 ରୁପିଜ କାହିଁକି ଦେବାକୁ ପଡୁଛି? ସେଇଟାକୁ ହିଁ କୁହାଯାଏ balance of payment. That means internationally ତମ କରେନ୍ସିର ଭ୍ୟାଲ୍ୟୁ କେତେ ରହୁଛି, ସେଇଟା ବାଲାନ୍ସ ଅଫ୍ ପେମେଣ୍ଟରେ ଦେଖାଯାଏ। The balance of payment matters because it captures the relative demand of the rupees vice versa କାହାର demand of the foreign currency, ଯେମିତିକି ଡଲାର। That is correct କି ତମ ଦିଟା ଯୋଉ କରେନ୍ସି ଅଛି, ସେ କରେନ୍ସିର ଭ୍ୟାଲ୍ୟୁ କ'ଣ ରହୁଛି, ସେଇଟା ଡିଟରମାଇନ୍ କରେ। It consist of only a capital account. ଦେଖ, ଓନ୍ଲି ପଳେଇ ଆସିଲା। ଏଗେନ୍ ଆମେ ପ୍ରାକ୍ଟିସ ସେଇଥିପାଇଁ ହିଁ କରୁଛେ, କାହିଁକିନା କୋଉଠି କ୍ୱେଶ୍ଚନ ଆମକୁ ଭୁଲ କରେଇ ପାରିବ, ସେଇଟାକୁ ଆମେ ଦେଖୁଛେ। So it consist of only a capital account and not a current account, as only a capital account deals with the foreign direct investment, ଯୋଉଟା କି FDI କୁହାଯାଏ କିମ୍ବା FII। So ଏଠି ଆମର ଓନ୍ଲି ପଳେଇ ଆସିଲା, ଏଇଟା ଭୁଲ ଅଛି। କ'ଣ ପାଇଁ ଭୁଲ ଅଛି ନା ଆମର ଯୋଉ ବାଲାନ୍ସ ଅଫ ପେମେଣ୍ଟ ଅଛି ନା, ବାଲାନ୍ସ ଅଫ ପେମେଣ୍ଟ ଏଇଟାରେ ଦିଟା ଜିନିଷ ଅଛି। ଗୋଟେ ହେଲା କ'ଣ ଆମର କ୍ୟାପିଟାଲ ଆକାଉଣ୍ଟ, ଆଉ ଗୋଟେ ହେଲା କରେଣ୍ଟ ଆକାଉଣ୍ଟ। ଦିଟାକୁ ଆମର କନସିଡର କରାଯାଏ, ରାଇଟ୍? ତ ଏଇଟା ସେକେଣ୍ଡଟା ଭୁଲ ହେଇଗଲା। କରେକ୍ଟ ଆନ୍ସର କୋଉଟା ଅଛି? A is the correct answer. Again, balance of payment ହେଲା କ'ଣ? ଆମର ଗୋଟେ ଜିନିଷ ବା କମୋଡିଟିକୁ ଖର୍ଚ୍ଚ କରିବା ପାଇଁ, କିଣିବା ପାଇଁ ଆମେ କେତେ ପଇସା ଖର୍ଚ୍ଚ କରୁଛେ ଇଣ୍ଡିଆନ ରୁପିଜରେ, ଠିକ ଅଛି। ସପୋଜ ଆମକୁ ଗୋଟେ ୟୁଏସ୍ ରୁ ଗୋଟେ ଜିନିଷ ପରଚେସ୍ କରିବାକୁ ପଡିବ। ସୋ ଆମେ କେତେ, ସେଇଟା ତ ଡଲାରରେ ଥିବ ନା, ତ ଆମକୁ କେତେ ରୁପିଜ ଦବାକୁ ପଡୁଛି ଇନ୍ ରିଟର୍ନ। ତ ଆମର ଡଲାରର କ'ଣ ବଢିଲା? ଚାହିଦା ବଢିଲା ସେଥିରେ, ବଟ୍ କେହି ଇଣ୍ଡିଆନ କରେନ୍ସିକୁ ମାନେ କିଣୁନାହାନ୍ତି। ସୋ that ଆମର କ'ଣ ହବ? ଇଣ୍ଡିଆନ ରୁପିଜର ଭ୍ୟାଲୁଟା ଡିକ୍ରିଜ ହେଇଯିବ। Again, it is an topic of Indian କ'ଣ ଇକୋନୋମି, ସେଟାକୁ ଆମେ ଇକୋନୋମିରେ ଯୋଉ କ୍ଲାସେସ୍ ଅଛି ସେଇଟାକୁ କଭର କଲାବେଳେ ବହୁତ ଡିଟେଲ୍ସରେ ପଢିବା। But for the time being ଏଇଟା ମନେ ରଖିବେ କି ଯୋଉ ବାଲାନ୍ସ ଅଫ୍ ପେମେଣ୍ଟ ଅଛି, ସେ ବାଲାନ୍ସ ଅଫ୍ ପେମେଣ୍ଟଟା କ୍ୟାପିଟାଲ ଆକାଉଣ୍ଟ ଆଉ କରେଣ୍ଟ ଆକାଉଣ୍ଟ ଦିଟାକୁ କ'ଣ କରେ ନା କ୍ୟାରି କରେ। ସୋ ଏଇଟା ଥିଲା ଆମର ଏଇ ୱିକ୍ର କରେଣ୍ଟ ଆଫେୟାର୍ସର ସିରିଜ। ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁଛି, then like the video and comment if you have any doubt, share with your friends, and at last join the Telegram channel for the PDF. Thank you for watching this video.
So our first question, with reference to heat dome, consider the following statement.
ଏବେ ହିଟ୍ ଡୋମ୍ ମାନେ କହିଲେ କ'ଣ ବୁଝିବେ? ଗୋଟେ ଡୋମ୍ ହେଲା କ'ଣ? ଏଇଭଳିଆ କିଛି ଜିନିଷ ଥିବ, ରାଇଟ୍? ଏଇଟା ହେଲା କ'ଣ? ଗୋଟେ ଡୋମ୍ ଭଳିଆ ଅଛି। ତ ହିଟ୍ ଡୋମ୍ ମାନେ କ'ଣ? ଏଇ ଯୋଉ ପର୍ଟିକୁଲାର ଡୋମ୍ ଭଳିଆ ଷ୍ଟ୍ରକ୍ଚର ଅଛି ନା, ତ ଆ ଭିତରେ ଯୋଉ ଟେମ୍ପରେଚର ଅଛି, ସେ ଟେମ୍ପରେଚରଟା ପର୍ଟିକୁଲାରଲି ରାଇଜ ହେଇଯାଇଥିବ, ଟେମ୍ପରେଚର ଅଧିକା ଥିବ। ସୋ ଫାର୍ଷ୍ଟ କ୍ୱେଶ୍ଚନ କ'ଣ ପଚାରୁଛି ବା first statement, it is a weather phenomenon where a low pressure system in the atmosphere traps warm air for a shorter period of time. ଦେଖ, ଏଇଟା ତ ଭୁଲ ଅଛି। ଯାହାକୁ ଜୋଗ୍ରାଫିର ବେସିକ୍ ନଲେଜ ଜଣାଥିବ, ତ ସେ ଜାଣିଥିବ କି ଯେତେବେଳେ ଲୋ ପ୍ରେସର ଏରିଆ କ୍ରିଏଟ୍ ହେବ, ଠିକ ଅଛି, ଲୋ ପ୍ରେସର ଏରିଆରେ ଆମର ଯୋଉ ଏୟାର ଗୁଡ଼ାକ ଅଛି ନା, ସେମାନେ ଉପରକୁ ଉଠିବା ଷ୍ଟାର୍ଟ କରିବେ, ଦେ will start rising. ଠିକ ଅଛି। ନୋ ଡାଉଟ୍, ଆମର କ'ଣ ହିଟ୍ ଯେତେବେଳେ ଇନକ୍ରିଜ ହବ ବା ଟେମ୍ପରେଚର ଇନକ୍ରିଜ ହବ, ଟେମ୍ପରେଚର ଇନକ୍ରିଜ ହେଲା ପରେ ହିଁ ଆମର ଏୟାର ଗୁଡ଼ାକ କ'ଣ ହେବେ ନା ଏକ୍ସପାଣ୍ଡ ହେବା ଷ୍ଟାର୍ଟ ହେବେ ଆଣ୍ଡ ଦେ ଷ୍ଟାର୍ଟ ରାଇଜିଂ, ସେମାନେ ରାଇଜ କରିବା ଷ୍ଟାର୍ଟ କରିବେ। ସୋ ଏଇଟା ତ କେବେ ବି ହବନି। ଯଦି ଲୋ ପ୍ରେସର ଏରିଆ ହବ, ତାହେଲେ ତ ହିଟ୍ ଆମର କ'ଣ ହବ, ଯୋଉ ଏୟାର ଗୁଡ଼ାକ ଅଛି ସେଇଟା ଉପରକୁ ପଳେଇବ ଆଣ୍ଡ କ୍ଲାଉଡ ଫର୍ମେସନରେ ଆମକୁ ସାହାଯ୍ୟ କରିବ। ସୋ ଏଠି କ'ଣ ହବ? ଗୋଟେ high pressure area, instead of low pressure area ଆମର ଆସିବ କ'ଣ ନା high pressure area. High pressure ଏରିଆରେ କ'ଣ ହବ? ଆମର ଯୋଉ ଏୟାର ଗୁଡ଼ାକ ଅଛି, ସେଗୁଡ଼ାକ ଡିସେଣ୍ଡ ହବା ଷ୍ଟାର୍ଟ ହେବେ। Rather than rising, they start to descend. ତ ଡିସେଣ୍ଡ ହବା ଯେତେବେଳେ ଷ୍ଟାର୍ଟ ହେବେ, ତ ଆମର ଗୋଟେ କ'ଣ ନା ଡୋମ୍ ଲାଇକ୍ ଷ୍ଟ୍ରକ୍ଚର ବା ଏଇଭଳିଆ ଷ୍ଟ୍ରକ୍ଚର ଆମର ଗୋଟେ ଫର୍ମେସନ ହେଇଯିବ। Second statement, it leads to less evaporation and reduces the likelihood of formation of rain cloud. That is correct. ଆମର ଯେତେବେଳେ ଗୋଟେ ହାଇ ପ୍ରେସର ଏରିଆ କ୍ରିଏଟ୍ ହବ, ତ ହାଇ ପ୍ରେସର ଏରିଆରେ ଆମର ଏଭାପୋରେସନ କମ୍ ହବ, କାହିଁକିନା ଏୟାର ଗୁଡ଼ାକ କ'ଣ ହେବେ ନା ଡିସେଣ୍ଡ କରିବେ। ତ ସେଥିପାଇଁ ଆମର ଯୋଉ ରେନ୍ କ୍ଲାଉଡ ଅଛି, ସେ ରେନ୍ କ୍ଲାଉଡର ଫର୍ମେସନ ହବନି। ବଟ୍ ଏଠି ଆମର କ'ଣ ହବ ନା କ୍ଲାଉଡର ଫର୍ମେସନ ହବ। ଠିକ ଅଛି, ଓନ୍ଲି କ୍ଲାଉଡର ଫର୍ମେସନ ହେଇପାରିବ ଇନ୍ ଏ ରିଭର୍ସ we. ଯେତେବେଳେ ଆମର ଏୟାର ବି ଡିସେଣ୍ଡ କରେ ନା, ତ ସେତେବେଳେ ବି ଆମର କିଛି କ୍ଲାଉଡର ଫର୍ମେସନ ହେଇଥାଏ। ସୋ ଏଇ ଷ୍ଟେଟମେଣ୍ଟଟା ଆମର କରେକ୍ଟ ଅଛି। ସେକେଣ୍ଡ ନମ୍ବର ଷ୍ଟେଟମେଣ୍ଟ କରେକ୍ଟ ଅଛି। Third number, jet stream plays a role in formation of heat dome. That is correct. ଯୋଉ ଜେଟ୍ ଷ୍ଟ୍ରିମ୍ ଅଛି, ଯୋଉଟା କି ପର୍ଟିକୁଲାରଲି ଆମର କୋଉଠି ନା ଟେମ୍ପରେଟ୍ ରିଜନରେ ଦେଖିବାକୁ ମିଳେ, ତ ସେଇଟା କ'ଣ କରେ ନା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ ଆମର ହିଟ୍ ଡୋମ୍ର ଫର୍ମେସନ କରିବାରେ। ଆଣ୍ଡ ରିସେଣ୍ଟଲି ଯଦି ଆମେ ଦେଖିବା, ୟୁଏସ୍ଏ ର କିଛି ପୋର୍ସନରେ ଆମର କ'ଣ ନା ହିଟ୍ ଡୋମ୍ ଦେଖିବାକୁ ମିଳିଛି। ଆମେ କହିପାରିବା ଏଇ ଯୋଉ 2024ରେ ବହୁତ ସାରା ଜାଗାରେ ଆମକୁ ହିଟ୍ ୱେଭ୍ ଦେଖିବାକୁ ମିଳିଥିଲା। ଠିକ ଅଛି, ତ ଏଇଟା କ୍ଲାଇମେଟ୍ ଚେଞ୍ଜର ଗୋଟେ କ'ଣ ପ୍ରତୀକ ବା ଆମେ କହିପାରିବା ଗୋଟେ ସାଇନ୍, ଯୋଉଟା କ'ଣ କରୁଛି ନା ଆମକୁ ଦେଖାଉଛି କି କ୍ଲାଇମେଟ୍ ଚେଞ୍ଜ ହେଲେ କେମିତି ଆମର ଟେମ୍ପରେଚର ରାଇଜ୍ କରିପାରିବ। ତ ଜେଟ୍ ଷ୍ଟ୍ରିମ୍ ଆମର ୱିଣ୍ଟର ସିଜନରେ ସବୁଠାରୁ ଅଧିକା ଥାଏ। ଠିକ ଅଛି, ଏଇଟା ଗୋଟେ କ'ଣ ୱେଭ୍ ଲାଇକ୍ ବା ଜେଟ୍ ଷ୍ଟ୍ରିମ୍କୁ ଆମେ ୱେଭ୍ ଷ୍ଟ୍ରିମ୍ ବୋଲି ମଧ୍ୟ କହିଥାନ୍ତି। ସେ ଏମିତି ଏମିତି ମୁଭମେଣ୍ଟ କରେ ଆଣ୍ଡ ଏଇଟା ଆବଭ୍ ଦ ଟ୍ରପୋସ୍ଫିୟର, ଟ୍ରପୋସ୍ଫିୟର ଉପରେ ହିଁ ଏଇଟା ମୁଭମେଣ୍ଟ କରିଥାଏ ଏମିତି, ରାଇଟ୍? ତ ଏଠି ଆମର କେତେଟା? 2 and 3, that is D is the right answer here. Then second number question, with reference to Saint Order of Saint Andrew. ଠିକ ଅଛି, Order of Saint Andrew ଯୋଉଟା ଅଛି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକି ନା ଏବେ ଇଣ୍ଡିଆର ଯୋଉ ପିଏମ୍ ଅଛନ୍ତି, କିଏ ନା ନରେନ୍ଦ୍ର ମୋଦି, ସେ ଭିଜିଟ୍ କରିଥିଲେ କୋଉଠିକି? ରଷିଆକୁ। ଆଣ୍ଡ ତାଙ୍କୁ ଏଇ ଯୋଉ ସମ୍ମାନ ଅଛି Order of the Saint Andrew, ସେ ସମ୍ମାନଟା ଦିଆଯାଇଥିଲା। ସୋ ଏଇଟା କ'ଣ? It is Russia's highest civilian order. That is correct. ଏଇଟା ରଷିଆର କ'ଣ, ଯେମିତି ଆମର ଭାରତ ରତ୍ନ ଅଛି, ଇଣ୍ଡିଆର କ'ଣ ଅଛି? ଭାରତ ରତ୍ନ, ଯୋଉଟାକି ଆମେ କେବେଠାରୁ 1954 ଠାରୁ ଦବା ଷ୍ଟାର୍ଟ କରିଥିଲେ। ତ ଇଣ୍ଡିଆ ରଷିଆର ସବୁଠାରୁ ହାଇଏଷ୍ଟ ସିଭିଲିଆନ ଅନର ହେଲା କୋଉଟା? That is Order of Saint Andrew, ଯୋଉଟାକି ଏବେ ରିସେଣ୍ଟଲି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ମିଳିଛି। So recently S Jaishankar was awarded during his visit to the country. This is wrong, କାହିଁକିନା ଏବେ ହିଁ ଆମେ ଡିସ୍କସନ କଲେ କାହାକୁ ମିଳିଛି, that is PM Narendra ମୋଦିଙ୍କୁ ମିଳିଛି। It cannot be awarded to head of foreign states. Foreign state ମାନେ କ'ଣ? ଆମେ ରଷିଆ ପାଇଁ ଗୋଟେ ତ ଫରେନ୍ ଷ୍ଟେଟ୍ ନା ନାହିଁ? For outstanding services, this is wrong. ଏଇଟା ତ ଇଣ୍ଡିଆକୁ ମିଳିଛି, ତ ସେଥିପାଇଁ it can be, cannot be ଲେଖା ହେଇଛି ନା, it can be awarded to the head of foreign states. And ଏଇଟାକୁ ଇଣ୍ଡିଆକୁ କ'ଣ ପାଇଁ ମିଳିଛି? ଫର୍ 2019ର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ଇଣ୍ଡିଆ ଆଣ୍ଡ ରଷିଆ ଭିତରେ ଯାହା ବି ଫ୍ରେଣ୍ଡସିପ୍ ଥିଲା, ତ ସେଥିପାଇଁ ତାଙ୍କୁ ମିଳିଛି ଏ ଆୱାର୍ଡ଼ଟା। ତ କେତେଟା ଷ୍ଟେଟମେଣ୍ଟ ଏଠି କରେକ୍ଟ ଅଛି? That is only one statement is correct here. Then third number, the Upper Siang project. ଏଇଟା ଫାର୍ଷ୍ଟ ମନେ ରଖିବେ, ଅପର ସିଆଙ୍ଗ ପ୍ରୋଜେକ୍ଟଟା କୋଉଠି ଅଛି?
କ୍ୱେଶ୍ଚିନ୍ ଆ ସହିତ ରିଲେଟେଡ୍ ହେଇକି କ'ଣ ଆସିବ? That is in Arunachal Pradesh. ତ ଆମର ସି ହେଇଗଲା ରାଇଟ୍ ଆନ୍ସର। ଅପର ସିଆଙ୍ଗ ପ୍ରୋଜେକ୍ଟ ଯୋଉଟା ଅଛି, କୋଉ ରିଭର ଉପରେ ଅଛି ନା ସିଆଙ୍ଗ ରିଭର ଉପରେ ଅଛି। ଠିକ ଅଛି। ତ ତାକୁ ଆମେ କ'ଣ କୁହେ, ଏ ଯୋଉ ସିଆଙ୍ଗ ରିଭରକୁ, that is ସାଙ୍ଗପୋ ବୋଲି କୁହେ। ୟାରଲୁଙ୍ଗ ସାଙ୍ଗପୋ ନାହିଁ, ଓନ୍ଲି ସାଙ୍ଗପୋ ବୋଲି ଆମେ କହିଥାଏ ଏ ରିଭରକୁ। ଆଣ୍ଡ ଏଠି ଗୋଟେ ଟ୍ରାଇବ୍ ବିଲଙ୍ଗ କରନ୍ତି, that is Adi tribe. ତ ଏଠି କ୍ୱେଶ୍ଚିନ୍ ପଚାରି ପାରିବ, ଯୋଉ ଟ୍ରାଇବ୍ ଗୁଡ଼ାକ ନ୍ୟୁଜ୍ରେ ଥାନ୍ତି, ସେ ଟ୍ରାଇବ୍ ଉପରେ କ୍ୱେଶ୍ଚିନ୍ ପଚାରେ। ତ ଏ ଯୋଉ ଆଦି ଟ୍ରାଇବ୍ ଅଛି, ସେଇଟା କୋଉ ଷ୍ଟେଟ୍କୁ ବିଲଙ୍ଗସ୍ କରେ ବୋଲି ଏଇଟା ପଚାରି ପାରିବ, that is to Arunachal Pradesh. ଏଇଟା ବି ମନେ ରଖିବ, ଅରୁଣାଚଳ ପ୍ରଦେଶକୁ ବିଲଙ୍ଗସ୍ କରେ। ଠିକ ଅଛି। This is the theme. ତ ଏଇଟାକୁ ଆମେ ମନେ ରଖିବାକୁ ପଡ଼ିବ। ଏବାଉଟ୍ this, ଆମର ଯୋଉ ଡ୍ୟାମ୍ ଗୁଡ଼ାକ କନଷ୍ଟ୍ରକ୍ସନ କରାଯାଏ, ତ ସେଗୁଡ଼ାକ ସବୁ କ'ଣ କରାଯାଏ, କ୍ୱେଶ୍ଚିନ୍ ପଚାରେ ସେଥିରୁ। ଆଣ୍ଡ ଡ୍ୟାମ୍ କନଷ୍ଟ୍ରକ୍ସନ କରିବା ପାଇଁ ହେଲେ ଆମକୁ ବହୁତ ସାରା ଟ୍ରାଇବ୍, ବହୁତ ସାରା ଭିଲେଜକୁ କ'ଣ କରିବାକୁ ପଡ଼େ ନା ତାଙ୍କୁ ଡିସପ୍ଲେସମେଣ୍ଟ କରିବାକୁ ପଡ଼େ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ରଖିବାକୁ ପଡ଼େ। Then fourth number question, with the terms Apophis was recently seen in news. It refers to what? ଦେଖ, Apophis ହେଇଗଲା କ'ଣ ଗୋଟେ ଗ୍ରୀକ୍ ୱାର୍ଡ। ଠିକ ଅଛି। Apophis ହେଲା କ'ଣ ଗୋଟେ ଗ୍ରୀକ୍ ୱାର୍ଡ, ଯାହାର ନାଁ ହେଲା କ'ଣ, that is it is related to a snake. ଗୋଟେ ବହୁତ ବଡ଼ ସ୍ନେକ୍ ର ନାଁ ହେଲା କ'ଣ ନା ଆପୋଫିସ୍। ଆମର ଯୋଉ ଯେତକ ବି ମିଶନ ଅଛି, ଯେମିତିକି ଆପୋଲୋ, ଠିକ ଅଛି, ଆପୋଲୋ ମିଶନ ଯୋଉଟା ଅଛି ନା, ସେଇଟା ବି ଗୋଟେ ଗ୍ରୀକ୍ ଗଡଙ୍କ ନେମ୍ ହିସାବରେ ହିଁ ଦିଆହେଇଛି। ତ ଆପୋଫିସ୍ ହେଲା କ'ଣ, that is a asteroid. ଏଇଟା ଗୋଟେ ଆଷ୍ଟେରଏଡ୍ ଯୋଉଟା କି ଆମର 2029 କିମ୍ବା 2036 ମସିହାରେ ଏଇଟା ଆମର ଯୋଉ ଆର୍ଥ ଅଛି, ଆର୍ଥ ଉପରେ, ଆର୍ଥ ପାଖାପାଖି ଯାଇ ହେଇକି କ'ଣ କରିବ ନା ପାସ୍ କରିବ। ଆଣ୍ଡ ଆର ଚାନ୍ସେସ୍ ଅଛି କି ଇଏ ଆର୍ଥ ସହିତ ଟକରେଇ ବି ପାରିବ, that means earth ସହିତ ଆର କ'ଣ କ୍ରାସିଂ ହେଇପାରିବ। ଯଦି ଇଏ ଆର୍ଥ ସହିତ କ୍ରାସ୍ ହେଲା, ତାହେଲେ ଆମର ଯୋଉ ବହୁତ ବଡ଼ ପପୁଲେସନ ଅଛି, ଆମକୁ ମାସ୍ ଏକ୍ସଟିନସନ୍ ଦେଖିବାକୁ ମିଳିବ। ଯେମିତିକି ଆମର କ'ଣ ହେଇଥିଲା, ଯୋଉ ଡାଇନୋସର ଏରା ଅଛି, ତ ଡାଇନୋସର ଏରାରେ ଡାଇନୋସର ମାନେ କେମିତି ସବୁ ମରିଗଲେ ବା ସେମାନେ ଶେଷ କେମିତି ହେଇଗଲେ। ତ ଏଇଭଳିଆ ଆମେ ଏମିତି କହିପାରିବା କି ଗୋଟେ କମେଟ୍ସ କିମ୍ବା ଗୋଟେ ଆଷ୍ଟ୍ରଏଡ୍ ଏଗୁଡ଼ାକ ଆସି କ'ଣ ହେଇଥିଲା ନା ମାଡ଼ ହେଇଥିଲା, ତାପରେ ସେମାନଙ୍କର ମାସ୍ ଏକ୍ସଟିନସନ୍ ହେଇଯାଇଥିଲା। ଲାଇକ୍ that, ଯଦି ଏଇ ଆପୋଫିସଟା ଆସିକି ମାଡ଼ ହେଲା, ତାହେଲେ କ'ଣ ହବ? ସବୁ ଯାକ ଯୋଉ ଆମର କିଛି ମାସ୍ ଅଛି, ସେ ମାସ୍ର ଏକ୍ସଟିନସନ୍ ଦେଖିବାକୁ ମିଳିବ। ସୋ ଆ ପାଇଁ ଯୋଉ ନାସା ଅଛି, ନାସାର ଗୋଟେ ମିଶନ ଅଛି, that is DART mission. DART mission. ତ ଡାର୍ଟ ମିଶନରେ କ'ଣ କରାଯିବ କି ସେ ଯୋଉ ଆଷ୍ଟ୍ରଏଡ୍ ଗୁଡ଼ାକ ଆମର ଆର୍ଥ ଆଡ଼କୁ ଆସୁଥିବେ, ତାର ଜଷ୍ଟ ସ୍ଲାଇଟଲି ତାର ଯୋଉ ଟ୍ରାଜେକ୍ଟୋରୀ ଅଛି, ତାକୁ ଆମେ କ'ଣ କରିବା, ସେଥିରେ ଚେଞ୍ଜ କରିଦେଇପାରିବା। ଇଣ୍ଡିଆର ଆମର ଅଛି ଇସ୍ରୋ, ଠିକ ଅଛି। ଆମେ ସିନା ଏମିତି କହୁଛେ କି ଏ ଏରିଆ, ଏ କଣ୍ଟ୍ରି ଆମର, ବଟ୍ ଯେତେବେଳେ ୱାର୍ଲଡ ଉପରକୁ ଆସିବ, କ'ଣ ଖତରା ଆସିବ, ତାହେଲେ ସବୁ ଯାକ କଣ୍ଟ୍ରି ହେଲା ଗୋଟେ। ଏମିତି କହିପାରିବାନି ଆମେ କି ନାସା ଆଜି ଆମକୁ ଆସିକି କ'ଣ କରିବ, ସାହାଯ୍ୟ କରିବ ବା ନାସା ଟୋଟାଲ ୱାର୍ଲଡକୁ ବଞ୍ଚେଇ ଦେବ। That means ସମସ୍ତେ ଇଣ୍ଡିଆ, ଚାଇନା, USA, ଆମର ରଷିଆ, ସମସ୍ତେ ମିଶିକି କ'ଣ କରିବାକୁ ପଡ଼ିବ, ଏଇ ଯୋଉ ପର୍ଟିକୁଲାର ଜିନିଷ ଅଛି ଆ ଉପରେ କାମ କରିବାକୁ ପଡ଼ିବ। ସୋ that ଆମେ କ'ଣ କରିପାରିବା, ଯୋଉ ଫର୍ଦର ଏଇଭଳିଆ ଜିନିଷ ଆସିବ, ଆକୁ ଆମେ କ'ଣ କରିପାରିବା, ଇଜିଲି ହ୍ୟାଣ୍ଡେଲ କରିପାରିବା। ତ ସେଥିପାଇଁ ଇସ୍ରୋର ଚିଫ୍ ଯିଏ ଥିଲେ, ସେ କ'ଣ କହିଥିଲେ କି ଆମକୁ ବି କିଛି ରୋଲ୍ ଦିଆଯାଉ ଯୋଉଟାକି ଆମେ କରିପାରିବୁ। ସୋ ଆପୋଫିସଟା ସେଇ ରିଲେଟେଡ୍ ନ୍ୟୁଜ୍ରେ ଥିଲା, ମନେ ରଖିବେ ଏ ଜିନିଷଟା। ଦେନ୍ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍, ଯେହେତୁ ଇଣ୍ଡିଆ ରଷିଆ ଏବେ କ'ଣ ଅଛନ୍ତି, ନ୍ୟୁଜ୍ରେ ଅଛି, ରଷିଆକୁ ଆମର PM Modi କ'ଣ କରିଛନ୍ତି, ଟ୍ରାଭେଲ କରିଛନ୍ତି, ସେଥିପାଇଁ ଏଇଟା ଆମର କ'ଣ ଡିଫେନ୍ସ ରିଲେଟେଡ୍ କ୍ୱେଶ୍ଚିନ୍ ଗୋଟେ। Consider the following: Kamov helicopters, C-17 Globemaster, Su-30 MKI fighter jets, then MH-60R Seahawks and T-90 tanks. ତ ଆ ଭିତରୁ କୋଉଟା ଇଣ୍ଡିଆ ରଷିଆର ଆଗ୍ରିମେଣ୍ଟରେ ବନିଛି? That is your Kamov helicopters, Su-30, ତାପରେ ଆମର କ'ଣ, that is your T-90 tank. 1, 3 and 5, that is A is the right answer. Then ଆମର ଯୋଉ C-17 Globemaster ଅଛି, ଏଇଟା କାହାର? That is of USA. ସେଇ ହିସାବରେ ଆମର ଯୋଉ MH-60R ଅଛି ସି ହକ୍, ଏଇଟା ବି ଆମର କାହାର ନା USA ର, ରାଇଟ୍? ତ ଏଇଟା ବି ମନେ ରଖିବେ, କ୍ୱେଶ୍ଚିନ୍ ଡିଫେନ୍ସ ରିଲେଟେଡ୍ କ୍ୱେଶ୍ଚିନ୍ ଏଇଭଳିଆ ବି ପଚାରି ଦେଇପାରେ। Six number question, Saffir Simpson, ଠିକ ଅଛି, Saffir Simpson scale is used to measure the intensity of what? That is of hurricane. ଆମର ଏବେ ଗୋଟେ ହରିକେନ୍ ବର୍ଲେ ଅଛି, ଠିକ ଅଛି। ଏଇଟା କ'ଣ ଆମର ସ୍କେଲ୍ 5ରେ ଏଇଟାକୁ କ୍ୟାଟାଗୋରୀ କରାଯାଇଛି ବା କ୍ୟାଟାଗୋରୀ 5ରେ ଏଇଟାକୁ ଇନକ୍ଲୁଡ କରାଯାଇଛି, ଠିକ ଅଛି। ତ ଏଇଟା ଆମର କୋଉଠି ଷ୍ଟାର୍ଟିଂ ହେଇଥିଲା? That is in North Atlantic.
ଆମର ଯୋଉ ଓସିଆନ୍ ଅଛି, ନର୍ଥ ଆଟଲାଣ୍ଟିକ୍ ଓସିଆନ୍, ସେଇଠି ହିଁ ଷ୍ଟାର୍ଟ ହେଇଥିଲା। ତ ମନେ ରଖିବେ, ସଫିର ସିମ୍ପସନ୍ ସ୍କେଲରେ ଆମେ ମେଜରମେଣ୍ଟ କ'ଣ କରେ? That is your hurricanes. Earthquake ପାଇଁ ଆମେ କୋଉ ଜିନିଷଟା ୟୁଜ୍ କରେ? That is your Richter scale. Richter ସ୍କେଲକୁ ଆମେ ୟୁଜ୍ କରିଥାଏ, right? Then 7 number question, with reference to Digital Bharat Nidhi, ଯାହାକୁ ଆମେ DBN ବୋଲି ମଧ୍ୟ କହିଥାନ୍ତି, consider the following statement. It would replace the erstwhile Universal Service Obligation Fund. ଆମର ଏଇ ଯୋଉ DBN ପୂର୍ବରୁ USOF ଥିଲା, Universal Service Obligation Fund, ଠିକ ଅଛି, ଯୋଉଟା କି କ'ଣ କରିବ କି ଇଜି କରିଥାନ୍ତା ଆମର ଯୋଉ ଡିଜିଟାଲାଇଜେସନ ବା ଆମର ଯୋଉ ଯେତିକି ଟେଲିକମ୍ୟୁନିକେସନ ଅଛି ତାକୁ ଇଜି କରିଥାନ୍ତା। ସୋ ଆମର ଡିଜିଟାଲ ଭାରତ ନିଧି ସେଇ ଯୋଉ USOF କୁ କ'ଣ କରିବ? ରିପ୍ଲେସ୍ କରିବ। That is correct. As per the Telecom Act, contribution made by the telecom companies towards the DBN will be first be credited to the Consolidated Fund of India. ତାପରେ ଦେଖ, Consolidated Fund of India ରେ ଯେତେବେଳେ ଇନକ୍ଲୁଡ କରାଯିବ ସେ ସବୁ ଜିନିଷ ଗୁଡାକ, ସେ Consolidated Fund of India ରୁ ଗଭର୍ଣ୍ଣମେଣ୍ଟ ସେ ଫଣ୍ଡକୁ ୟୁଜ କରିକି ଡିଫରେଣ୍ଟ ଡିଫରେଣ୍ଟ, ଯେମିତିକି ଆମର କ'ଣ ଅଛି, ଟ୍ୟାକ୍ସ ଅଛି, ଠିକ ଅଛି, ଟ୍ୟାକ୍ସ ବେନିଫିଟ ଦେଇପାରିବ କିମ୍ବା ଆମର କ'ଣ କରିପାରିବ, ଯାହା ବି ଆମେ ଉଧାର ନେଇଛେ, ଠିକ ଅଛି, ଆମ ଉପରେ ଯାହା ବି ଲୋନ୍ ଅଛି, ଠିକ ଅଛି, ସେ ଲୋନ୍କୁ ଆମର ସେ ସୁଝେଇ ପାରିବ, ଠିକ ଅଛି। ତ ବଟ୍ ଫାର୍ଷ୍ଟ ମନେ ରଖିବେ, ଯାହା ବି ଟେଲିକମ୍ କମ୍ୟୁନିକେସନ ଦ୍ୱାରା ଆସିବ ବା ଟେଲିକମ୍ ଆକ୍ଟ ଦ୍ୱାରା, ତ ସେଇଟା ଫାର୍ଷ୍ଟ ଯିବ କୋଉଠି? କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆକୁ ହିଁ ଯିବ। Then the state will responsible for depositing the collected funds to DBN from the time to time. ଏଟା ଷ୍ଟେଟ୍ର କୌଣସି ରୋଲ୍ ନାହିଁ। ଏଇଟା କିଏ କରିବ? That is center. Center will be responsible for it. The third ଟା wrong ହେଇଗଲା। So 1 and 2 are correct here. A is the right answer. Then 8 number, the term fleet and LB1 was recently seen in news. They correspond to what? That is a new variant of COVID-19. ଆମର COVID-19 ହେଲା କ'ଣ? ଏଇଟା ଆମର ପଚାରିଥିଲା କୋଉଠି ନା RI examination ପଚାରିଥିଲା। ଭେରି ସିମ୍ପଲ କ୍ୱେଶ୍ଚିନ୍ କି ଏଇଟା SARS CoV କ'ଣ? SARS-CoV-2, ଠିକ ଅଛି। ତ ଏଇଟା ଯୋଉ COVID-19 ଅଛି ନା, ତ ଏଇଟାର ଭ୍ୟାରିଏଣ୍ଟ ବହୁତ ଚେଞ୍ଜ ହେଇକି ଆସେ। That means ସେ ତାର ଯୋଉ ଭେରିଏସନ୍ ଅଛି ସେଟାକୁ ଚେଞ୍ଜ କରୁଥାଏ ଟାଇମ୍ ଟୁ ଟାଇମ୍। ରିସେଣ୍ଟଲି ଆମେ ଦେଖିଥିଲେ, ପ୍ରିଭିୟସଲି ଯଦି ୱିକଲି ଭିଡ଼ିଓକୁ ଫଲୋ କରିଥିବେ, then we have talked about the fleet variant. ତାପରେ ଏବେ ରିସେଣ୍ଟଲି ନ୍ୟୁଜ୍ରେ ଆସିଛି, that is LB1 variant, ଠିକ ଅଛି। ତ ଏଇଟା ମନେ ରଖିବେ, ଏଇଟା କିଛି ନୁହଁ, ଏଇଟା ଆମର କ'ଣ ନ୍ୟୁ COVID-19ର variants. 9 number question, with reference to Vizhinjam sea port, ଠିକ ଅଛି, ଭିଜିନମ୍ ସି ପୋର୍ଟ ଯୋଉଟା ଅଛି ଏଇଟା କୋଉଠି ଅଛି? That is an international deep water transshipment port. That is correct. ଏଇଟା ଗୋଟେ କ'ଣ international deep water transshipment port ଯୋଉଟା କି ଲୋକେଟେଡ୍ ଅଛି ତାମିଲନାଡୁରେ। This is wrong. ଏଇଟା ତାମିଲନାଡୁରେ ନାହିଁ, rather than it is in Kerala. ଆମର କୋଉଠି ଅଛି ଏଇଟା? କେରଳରେ ଅଛି। ତ ଫାର୍ଷ୍ଟଟା ଆମର କ'ଣ ହେଇଗଲା? ରଙ୍ଗ ହେଇଗଲା। The port can offer a viable alternative and option to major shipping lanes to the migrate and disruption in the global supply chain. That is also correct. ଏଇଟା ଆମର କ'ଣ ଯୋଉ global supply chain ଅଛି ସେଥିରେ ଆମର କ'ଣ କରିପାରିବ? ବହୁତ ହେଲ୍ପ କରିପାରିବ। ଗୋଟେ ଅଲ୍ଟରନେଟିଭ ହିସାବରେ ଆମେ ଏଟାକୁ ୟୁଜ୍ କରିପାରିବା। The port has deep draft capabilities. This is also correct. This port has been developed in public private partnership. ଯୋଉଟା ଆମର PPP model ଅଛି, public private partnership model, ତ ସେଇ ହିସାବରେ ଏଇ ପୋର୍ଟକୁ ବନାଯାଇଛି। ଏଇଟା ବି ଆମର କରେକ୍ଟ ଅଛି। ଆ ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା କ'ଣ, ଯୋଉ ଭିଜିନମ୍ ପୋର୍ଟ ଅଛି ସେଇଟା କୋଉଠି ଆମର ଦେଖିବାକୁ ମିଳେ? That is in Kerala. ମନେ ରଖିବେ, that is in Kerala. ତ ଏଠି ଆମର କୋଉଟା କରେକ୍ଟ ଅଛି? ଫାର୍ଷ୍ଟଟା ହିଁ ଭୁଲ ହେଇଯିବ, ତା ମାନେ 2, third and 4, C is the right answer. So our next question, consider the following countries: Sri Lanka, Nepal, Bhutan, Indonesia, Thailand and China. ତ ଆ ଭିତରୁ କୋଉଟା ପାର୍ଟ ଅଛନ୍ତି କାହାର? That is of BIMSTEC grouping. ତ ବିମଷ୍ଟେକ୍ ଗ୍ରୁପିଂ ଯୋଉଟା ଅଛି ଏଇଟା ଆମର କେବେ ଷ୍ଟାର୍ଟ ହେଇଥିଲା? That is in 1997. 1997ରେ start ହେଇଥିଲା। ବିମଷ୍ଟେକ୍ର ମାନେ ହେଲା କ'ଣ? Bay of Bengal Initiative for Multi Sectoral Technical and Economical Cooperation. ଆର ଯୋଉ ଫୁଲ୍ ଫର୍ମ ଅଛି ସେଇଟା ବି ମନେ ରଖିବେ। ସୋ ଏଇଟା ଷ୍ଟାର୍ଟ କଣ ପାଇଁ କରାଯାଇଥିଲା? That is ଯୋଉ ବେ ଅଫ୍ ବେଙ୍ଗଲ ପାଖରେ ଯେତିକି ବି ଆମର କଣ୍ଟ୍ରି ଅଛନ୍ତି, ତ ସେମାନେ ତାଠାରୁ କ'ଣ କରିପାରିବେ ନା ଫାଇଦା ନେଇପାରିବେ ବା ତାଙ୍କର ଗୋଟେ ଇକୋନୋମିକାଲ କ'ଣ ସପୋର୍ଟ ରହିବ, ସେମାନେ ମାରିଟାଇମ୍ ସିକ୍ୟୁରିଟି ଯାହା ବି ଅଛି ତା ଉପରେ କାମ କରିବେ, ଠିକ ଅଛି। ସୋ ଏଥିରେ ଆମର କେତେ ଜଣ ମେମ୍ବର ଅଛନ୍ତି? That is ଏଥିରେ ପାକିସ୍ତାନ ନାହିଁ। ଫାର୍ଷ୍ଟ ଜିନିଷ ହେଲା ପାକିସ୍ତାନ ନାହିଁ ଏଥିରେ। ତ ଆମର କିଏ ଅଛି? That is India, ତାପରେ ଶ୍ରୀଲଙ୍କା, Bangladesh, Myanmar, Nepal, Bhutan. ଯଦିଓ ନେପାଳ ଆଉ ଭୁଟାନ କ'ଣ ଡାଇରେକ୍ଟଲି ବେ ଅଫ୍ ବେଙ୍ଗଲ ସହିତ କ'ଣ ଲାଗିକି ନାହାନ୍ତି, but they are getting benefited from it. ତ ସେଥିପାଇଁ ଏଇଟା, ଆଣ୍ଡ ଆନାଦର is Thailand. ତ ଏତିକି କଣ୍ଟ୍ରି ବା seven countries are the member of BIMSTEC grouping. ତ ଆର ଯୋଉ ହେଡକ୍ୱାର୍ଟର ଅଛି, that is in Dhaka. Dhaka କୋଉଠି ଆମର ଅଛି? ଢାକା ଆମର କୋଉଠି ଅଛି? That is in Bangladesh. ତ ଆ ଭିତରୁ ଆମେ ଦେଖିବା, ଶ୍ରୀଲଙ୍କା ଅଛି, ନେପାଳ ଅଛି, ଭୁଟାନ ଅଛି ଆଣ୍ଡ ଥାଇଲାଣ୍ଡ ଅଛି। 1, 2, 3, 5, that is B is the right answer here. Then 11 number question, Project 2025 recently seen in news, that is related to what? That is US presidential election. US presidential election ଯଦି ଆମେ ଦେଖିବା, ଟ୍ରମ୍ପଙ୍କ ଉପରେ ଏବେ କ'ଣ ହେଇଛି ନା ସୁଟିଂ ହେଇଛି। That means କେହି ଜଣେ ତାଙ୍କ ଉପରେ ଗୁଳି ଚଳେଇଛି, ବଟ୍ ଫର୍ଚୁନେଟଲି ତାଙ୍କର କିଛି ହେଇନି, ସେ ବଞ୍ଚି ଯାଇଛନ୍ତି। ତାଙ୍କର ଓନ୍ଲି କ'ଣ ହେଇଛି ନା କାନ ପାଖରେ ଗୁଳିଟା ଲାଗିଛି। ବଟ୍ ଷ୍ଟିଲ୍ ତାଙ୍କର ଯୋଉ କ୍ୟାମ୍ପେନିଂ ଅଛି, 2000 ଯୋଉ ଆମର କେବେ ଅଛି, ନଭେମ୍ବର 2024ରେ ତାଙ୍କର ଇଲେକ୍ସନ ଅଛି। ତ ଏଇଟା ଗୋଟେ ମିସକନସେପସନ ଅଛି କିମ୍ବା ଆମର ଗୋଟେ ଏମିତି ଦେଖା ହେଇଥିଲା ନ୍ୟୁଜରେ କି ପ୍ରୋଜେକ୍ଟ 2025 ହେଲା କ'ଣ, ଯେତେବେଳେ ପ୍ରେସିଡେଣ୍ଟ ହେଇଯିବେ ଟ୍ରମ୍ପ, ତ ସିଏ କ'ଣ କରିବେ, ତାଙ୍କର ଯୋଉ କମିଟି ରହିବେ ବା ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ରହିବ ନା, ତ ସେଥିରେ ସବୁ ଯାକ ଲୋକଙ୍କୁ ହିଁ ରଖିବେ ଯୋଉମାନେ ଟ୍ରମ୍ପର ସପୋର୍ଟର। ଠିକ ଅଛି, ଟ୍ରମ୍ପର ସପୋର୍ଟର, ଆଉ ବାକି ସମସ୍ତଙ୍କୁ କ'ଣ କରିବେ ନା ବାହାର କରିଦେବେ। ତ ଏଇଟା ରିସେଣ୍ଟଲି ନ୍ୟୁଜରେ ଥିଲା। ଏଇଟା ହେଲା କ'ଣ, that is related to US presidential election. Then 12 number question, Vienna ଆମର ଏବେ ଯୋଉ ପିଏମ୍ ଅଛନ୍ତି, ସେ ଅଷ୍ଟ୍ରିଆକୁ ବି ଭିଜିଟ୍ କରିଛନ୍ତି। ଠିକ ଅଛି, ଅଷ୍ଟ୍ରିଆ ଏଇଟା ଗୋଟେ କେନ୍ଦ୍ରବିନ୍ଦୁ ଥିଲା କେତେବେଳେ ନା ୱାର୍ଲଡ ୱାର ଟାଇମରେ। ସୋ ଭିଏନା ୱାଜ ମାନେ ଭିଏନା ହେଲା କ'ଣ ଅଷ୍ଟ୍ରିଆର capital under Nazi occupation during World War II. But after the end of World War ବା ୱାର୍ଲଡ ୱାର ଯେତେବେଳେ ସରିଗଲା, it was divided into four sectors by four countries. Which of the following are not the four countries? ଆ ଭିତରୁ କୋଉଟା ସେ ଫୋର୍ କଣ୍ଟ୍ରିଜ ନଥିଲା? ଯେତେବେଳେ ୱାର୍ଲଡ ୱାର ଟୁ ସରିଲା, ଆଲାଏଡ ପାୱାର ଜିତିଥିଲା, ଆଲାଏଡ ପାୱାର। ତ ସେଥିରେ ୟୁଏସଏ ଥିଲା, ୟୁକେ ଥିଲା, ଫ୍ରାନ୍ସ ଥିଲା ଆଣ୍ଡ ଆମର କିଏ, ରଷିଆ ଥିଲା। ବାସ୍, ଯୋଉ ପ୍ରେଜେଣ୍ଟ ଡେ ରଷିଆ, ଯାହାକୁ ଆମେ ପୂର୍ବରୁ ଜାଣୁଥିଲେ କୋଉଟା, that is your USSR. ଠିକ ହେଲା, ତ ଇଟାଲୀ ନଥିଲା। ତ D is the right answer here. ତାପରେ ଏ ଯୋଉ ୱାର୍ଲଡ ୱାର ୱାନ୍ ଆଉ ଟୁ, ଆ ଉପରେ ଗୋଟେ ଭିଡ଼ିଓ ଅଛି in the RBS Odisha channel, you can go and watch that. ତମକୁ ବହୁତ ଭଲ ଡିଟେଲ୍ସରେ ଆଇଡ଼ିଆ ମିଳିଯିବ। Then 13 number question, with reference to sports, consider the following statement seen recently. ଯୋଉଟା ଅଛି କ'ଣ, that is Mary Kom is the chief de mission of Indian contingent for compete in Paris Olympics 2024 game. ଦେଖ, ମ୍ୟାରିକମ୍କୁ ଫାଷ୍ଟ ଆମର କ'ଣ କରାଯାଇଥିଲା ନା ସିଲେକ୍ସନ କରାଯାଇଥିଲା ବା ସେ ହେଇଥିଲେ କ'ଣ, that is your chef de mission ଥିଲେ। ବଟ୍ ତାଙ୍କୁ ଏବେ ରିପ୍ଲେସମେଣ୍ଟ କରାଯାଇଛି କାହା ଦ୍ୱାରା ନା ଗଗନଙ୍କ ଦ୍ୱାରା। ଠିକ ଅଛି, ଏଇଟା ମନେ ରଖିବେ। ତ ଏଇଟା ରଙ୍ଗ ହେଇଗଲା। Then India lifted its second T20 World Cup after 70 years of gap in ICC Men's T20 World Cup 2000 final against South Africa, ଯୋଉଟା କି କରେକ୍ଟ ଆନ୍ସର ଅଛି ଏଇଟା। ଆମେ ଏଇଟାକୁ ପ୍ରିଭିୟସଲି ଡିସ୍କସନ ବି କରିଥିଲେ। ସୋ ଏଠି ଆମର କୋଉଟା, only B is the right answer ଏଇଠି ହେଇଯିବ। 14 number question, Hannibal Directive was recently seen in news. ଏଇଟା କ'ଣ? ହାନିବାଲ ଡିରେକ୍ଟିଭ ଯୋଉଟା ଅଛି, ଏଇଟା କିଏ ରିଲିଜ କରିଥିଲା? That is ଆମର ଇସ୍ରାଏଲ। ଇସ୍ରାଏଲର ଯେତେବେଳେ ଇସ୍ରାଏଲ ଉପରେ ହମାସ ଆଟାକ୍ କରିଥିଲା, ତାପରେ ୱିଦିନ୍ 24 ଆୱାର ଇସ୍ରାଏଲ କ'ଣ କରିଥିଲା, ଡିକ୍ଲେୟାର କରିଥିଲା ହାନିବାଲ ଡିରେକ୍ଟିଭ, ଯୋଉଥିରେ ସେ କ'ଣ କହିଥିଲା କି କାହାକୁ ବି ଯୋଉ ବନ୍ଦୀ କରିକି ରଖାହେଇଛି ହମାସ ଦ୍ୱାରା, ସେ ସମସ୍ତଙ୍କୁ ଛଡ଼େଇବ ବୋଲି। ତ ଏଇଟା ହାନିବାଲ ଡିରେକ୍ଟିଭ ତା ଦ୍ୱାରା ମାନେ ସେଇ ସହିତ ରିଲେଟେଡ୍ ଅଛି, ମନେ ରଖିବେ। That means with defence it is related. Then 15 number question, with reference to Chapia mission, ତ ଏଇଟା କ'ଣ ଅଛି ଚାପିଆ ମିଶନରେ? It is a series along the mission that will stimulate year long stay on the surface of Mars. That is correct. ଆମର ଯୋଉ ନା ଏଇଟା ଫାଷ୍ଟ ମନେ ରଖିବେ, ଏଇଟା କାହାର ମିଶନ? ଏଇଟା that is ନାସାର, ଏଇଟା ନାସାର ମିଶନ। ଆଣ୍ଡ ଆମର ଯୋଉ ମାର୍ସ ପାଇଁ ଲୋକମାନେ ଯାଉଛନ୍ତି, ତ ତାଙ୍କୁ ଟ୍ରେନିଂ ଦଉଛି ଏଠି, ବା ମାର୍ସ ଲାଇକ୍ ସର୍ଫେସ୍ ଯାହା ବି ରହିବ, ତାର ଆଟମୋସ୍ଫିୟର ଯାହା ବି ରହିବ, ତା ସହିତ ଆକ୍ୱେଣ୍ଟେଡ୍ କରିବା ପାଇଁ ଏଇଟା ଗୋଟେ ମିଶନ ବନାଇଛି। The knowledge gained from analog mission will allow SpaceX. Again it is wrong. SpaceX କୁ ନୁହଁ, ଏଇଟା କାହାକୁ କରିବ? That is NASA.
To characterize the risk of planned exploration food system design in relation to crew health and performance. That means ଆମର ଯୋଉ ମାର୍ସକୁ ଯିବେ ତ ତାଙ୍କର କ'ଣ କ'ଣ ଡିଫେକ୍ଟସ୍ ରହିପାରିବ, ତାଙ୍କର ଯୋଉ ଏକ୍ସପ୍ଲୋରେସନ୍ ଅଛି ଫୁଡ ସିଷ୍ଟମର ଆଣ୍ଡ ତାଙ୍କର ହେଲ୍ଥ ଉପରେ, ପରଫର୍ମାନ୍ସ ଉପରେ, ସେଇଟାକୁ ସେ କ'ଣ କରିବ, ଗୋଟେ ପ୍ରୋଭାଇଡ କରିବ କ୍ୟାରେକ୍ଟରିଷ୍ଟିକ୍ସ। ତ ଏଇଟା ଆମର ଭୁଲ ହେଇଗଲା। So only one is the right answer here. So ଏଇଟା ଥିଲା ଆମର ଏ ୱିକ୍ର କରେଣ୍ଟ ଆଫେୟାର୍ସ। I Hope ଯଦି ଆପଣଙ୍କୁ ଭଲ ଲାଗୁଛି video, then like the video and share with your friends. Thank you for watching this video.
So first question is with reference to Chandipura virus. ଠିକ ଅଛି, ତ ଏଇ ଯୋଉ ଚାନ୍ଦିପୁରା ଭାଇରସ ଅଛି, ଏଇଟା ଆମର ନ୍ୟୁଜରେ ଥିଲା। କ'ଣ ପାଇଁ ନା ଆମର ଯୋଉ ଗୁଜୁରାଟରେ 6 ଜଣ ପିଲାଙ୍କର କ'ଣ ହେଇଥିଲା ନା ଡେଥ୍ ହେଇଛି ଆଣ୍ଡ ସେଭରାଲ ପିପୁଲ, ଜେନେରାଲି ଆମର ଯୋଉମାନେ ଚାଇଲ୍ଡ ଅଛନ୍ତି, ସେମାନେ ଆ ଦ୍ୱାରା କ'ଣ ହଉଛନ୍ତି, ଆଫେକ୍ଟେଡ ହଉଛନ୍ତି। ସୋ ଏଇଟା ଗୋଟେ infection. Consider the following statement. It is a virus of the Rhabdoviridae family. ଠିକ ଅଛି, this is correct. Rhabdoviridae family ମାନେ କ'ଣ? ଏଇ ଯୋଉ ଫ୍ୟାମିଲିରେ ଯେତକ ବି ଭାଇରସେସ୍ ଆସିବ, ତାଙ୍କର ସିଙ୍ଗଲ ଷ୍ଟ୍ରାଣ୍ଡ RNA ଦେଖିବାକୁ ମିଳିବ। So what do mean by single strand RNA? ଆମେ ଜାଣିଛେ ଯେତକ ବି ଭାଇରସେସ୍ ଅଛନ୍ତି, ସେମାନେ କ'ଣ ଥାନ୍ତି? ସେମାନେ ଜୀବିତ ନଥାନ୍ତି। ତାଙ୍କୁ ଗୋଟେ ହୋଷ୍ଟ ଦରକାର ହୁଏ। ଯେତେବେଳେ ହୋଷ୍ଟ ଭିତରେ ସେମାନେ ଏଣ୍ଟ୍ରି କରନ୍ତି, ଆଫ୍ଟର that ସେମାନେ କ'ଣ କରନ୍ତି? ନିଜର ପ୍ରୋଟିନ୍ ସିନ୍ଥେସିସ୍ କରନ୍ତି। ତାପରେ ସେମାନେ ଗ୍ରୋଥ କରିଥାନ୍ତି ବା ରିପ୍ରଡକ୍ସନ ତାଙ୍କର ହେଇଥାଏ। ତ ଯେତେବେଳେ ସିଙ୍ଗଲ ଷ୍ଟ୍ରାଣ୍ଡ RNA ଥାଏ, ତ ତାଙ୍କୁ ଯୋଉ ସିନ୍ଥେସିସ୍ ଅଛି, ପ୍ରୋଟିନ୍ ସିନ୍ଥେସିସ୍ରେ ତାଙ୍କୁ କ'ଣ ହୁଏ ନା ବହୁତ ଡିଫିକଲ୍ଟିଜ ହେଇଥାଏ, ଏତେ ଇଜିଲି ହେଇନଥାଏ। ସୋ ଏଇଟା ମନେ ରଖିବେ, ଏଇ ଯୋଉ ଆମର CHPV ଅଛି, ଏଇଟା କୋଉ ଫ୍ୟାମିଲିକୁ ବିଲଙ୍ଗସ୍ କରେ। ସେକେଣ୍ଡ ହେଲା phlebotomine sandflies are considered as a vector of CHPV. This is also correct. ଆମେ ଯଦି ଦେଖିବା, ଭାଇରସେସ୍ ହଉ କିମ୍ବା ବ୍ୟାକ୍ଟେରିଆ ହଉ, ତାଙ୍କର ଭେକ୍ଟର୍ସ ଥାଏ। ଭେକ୍ଟର୍ସ ମାନେ ହେଲା କ'ଣ? ଯାହା ଦ୍ୱାରା ଆମର ଏଇ ଜିନିଷ ଗୁଡାକ ବ୍ୟାପିଥାଏ। ଠିକ ଅଛି, ଯେମିତିକି ଆମର କ'ଣ ୱାଟର ବର୍ନ ଡିଜିଜେସ୍ ବି ଅଛି। ତ ଏଇ ଯୋଉ CHPV ଭାଇରସେସ୍ ଅଛି, ଆର ଭେକ୍ଟର୍ସ ହେଲା କିଏ? Sandflies, different type of sandflies ଆପଣଙ୍କର ଆସିଯିବ, ତା ସହିତ ମସ୍କିଟୋଜ ବି ଆସିଯିବ। ମସ୍କିଟୋଜରେ ପର୍ଟିକୁଲାରଲି ଆଡିସ୍ ଇଜିପ୍ଟେ ଯୋଉଟା ଅଛି, ଆଡିସ୍ ଇଜିପ୍ଟେ ଆମର କ'ଣ କରିଥାଏ ନା ଯୋଉଟା ଡେଙ୍ଗୁ ଅଛି, ଡେଙ୍ଗୁକୁ ବ୍ୟାପିତ କରିବାରେ ଏଇଟା ସାହାଯ୍ୟ କରିଥାଏ। ଡେଙ୍ଗୁ ଯୋଉଟାକୁ ଆମର କ'ଣ କରେ ନା ଡେଙ୍ଗୁର ଗୋଟେ ବହୁତ ବଡ଼ ଭେକ୍ଟର ସେଇଟା। ତ ସେଇଟା ବି ଏଇ ଯୋଉ ଭାଇରସ ଅଛି, ଆକୁ କ'ଣ ସ୍ପ୍ରେଡ କରିବାରେ ମଦଦ କରିଥାଏ। ତ ଏଇଟା ଆମର ଠିକ ଅଛି, ବିଟା ବି ଠିକ ଅଛି। The viruses reside in the salivary gland of these insects. This is also correct. ଆମର ସାଲାଇଭାରି ଗ୍ଲାଣ୍ଡ ବା ଯୋଉ ଯେତକ ଭେକ୍ଟର୍ସ ଅଛନ୍ତି, ତାଙ୍କର ସାଲାଇଭାରି ଗ୍ଲାଣ୍ଡରେ ଥାନ୍ତି। ତାପରେ ସେମାନେ ଯେତେବେଳେ ଯାଇକି ଯାହା ଉପରେ ଇନଫେକ୍ସନ କରାନ୍ତି, ତ ତାଙ୍କ ବଡି ଭିତରକୁ ଗଲା ପରେ ସେମାନେ ସେ ହୋଷ୍ଟ ବଡି ଭିତରେ କ'ଣ କରନ୍ତି ନା ପ୍ରୋଟିନ୍ ସିନ୍ଥେସିସ୍ କରନ୍ତି। ଥାର୍ଡଟା ବି କରେକ୍ଟ ଅଛି। The viruses does not transmit through bite to human or other vertebrates like domestic animal. This is incorrect. କାହିଁକିନା ଷ୍ଟାର୍ଟିଂରୁ ହିଁ ଆମେ ପଢିଲେ କି ଏଇଟା 6ଟା ଯୋଉ ଚିଲଡ୍ରେନ୍ ଅଛନ୍ତି, ତାଙ୍କର କ'ଣ ହେଇଛି ନା ଡେଥ୍ ହେଇଛି। ତ ସେଥିପାଇଁ ଏଇଟା କ'ଣ କରେ? ଟ୍ରାନ୍ସମିଟ୍ କରେ ଯେତେବେଳେ ହ୍ୟୁମାନ ମାନଙ୍କୁ ବାଇଟ୍ କରାଯାଏ କିମ୍ବା ଯେତକ ଅଦର ଡୋମେଷ୍ଟିକ ଆନିମଲ୍ସ ଅଛନ୍ତି, ତାଙ୍କ ଉପରେ ବି ଏମାନେ ଇଫେକ୍ଟ କରାନ୍ତି। ତ ଏଠି କେତେଟା କରେକ୍ଟ ଅଛି statement? That is only 3 is the correct here. C is the right answer here. With reference to Bhil community, consider the following statement. It is the largest tribe in India. ଦେଖନ୍ତୁ, ଏଇ ଯୋଉ କ୍ୱେଶ୍ଚିନ୍ଟା ଅଛି, ଏ କ୍ୱେଶ୍ଚିନ୍ଟା ଅଲରେଡି ପ୍ରିଭିୟସ୍ ଇୟରରେ ପଚାରି ସାରିଛି, but here this would be wrong. କାହିଁକିନା ଯେତକ ସେନ୍ସସ୍ ହେଇଥିଲା ଆମର, ମାନେ ତାଙ୍କର ଯୋଉ ଟ୍ରାଇବାଲ କମ୍ୟୁନିଟି ଅଛି, ତାଙ୍କ ଭିତରେ ଜନଗଣନା ଯେତେବେଳେ କରାଯାଇଥିଲା, ସୋ ଇଟ୍ ରୋଜ୍ ଏସ୍ ଗୋଣ୍ଡ। ଠିକ ଅଛି, ଗୋଣ୍ଡ କମ୍ୟୁନିଟି ଯୋଉଟା ଅଛି, ସେଇଟା ହେଲା କ'ଣ ନା ସବୁଠାରୁ ଅଧିକା ଅଛନ୍ତି। ପ୍ରିଭିୟସଲି ଏଇଟା ସେକେଣ୍ଡ ନମ୍ବରରେ ଥିଲା ଆଣ୍ଡ ଆମର ଭିଲ୍ କମ୍ୟୁନିଟି କେତେ ନମ୍ବରରେ ଥିଲା ନା ଫାର୍ଷ୍ଟ ନମ୍ବରରେ ଥିଲା। ସବୁଠାରୁ ଲାର୍ଜେଷ୍ଟ ଥିଲା କ'ଣ ନା that is Bhil community. And ଏଇ କ୍ୱେଶ୍ଚିନ୍ ଆମେ କାହିଁକି ପ୍ରାକ୍ଟିସ କରୁଛେ ନା ରାଜସ୍ଥାନରେ କ'ଣ ହେଇଛି, ସେମାନେ ଚାହୁଁଛନ୍ତି ତାଙ୍କର ଗୋଟେ କ'ଣ ନା ନୂଆ ଷ୍ଟେଟ୍ ଦରକାର ତାଙ୍କୁ, ଯେମିତିକି ସେ ଷ୍ଟେଟ୍ରେ ଓନ୍ଲି ଖାଲି କିଏ ରହିବେ? ଟ୍ରାଇବାଲ ଲୋକ। କୋଉ ଟ୍ରାଇବ୍ର ଲୋକ? That is Bhil ଟ୍ରାଇବ୍ର ଲୋକ, ଯେହେତୁ ତାଙ୍କର ପପୁଲେସନ ଅଧିକା ଅଛି। ସୋ ଫାର୍ଷ୍ଟ ନମ୍ବର ଷ୍ଟେଟମେଣ୍ଟଟା ତ ଆମର ଭୁଲ ହେଇଗଲା, କାହିଁକି ନା ଏଇଟା ସେକେଣ୍ଡ ଲାର୍ଜେଷ୍ଟ ଅଛି, ଫାର୍ଷ୍ଟ ଲାର୍ଜେଷ୍ଟ ନାହିଁ। ବଟ୍ ପ୍ରିଭିୟସଲି ଯଦି ଦେଖିବା ଆମେ, ପ୍ରିଭିୟସ୍ କ୍ୱେଶ୍ଚିନ୍ UPSC ରେ ବି ପଚାରି ସାରିଛି, ତ ସେଥିରେ ଆପଣଙ୍କୁ ଆନ୍ସର ମରା ହେଇଥିବ କ'ଣ? That is Bhil community is the largest tribe in India. ଠିକ ଅଛି, ତ କରେଣ୍ଟ ଆଫେୟାର ସହିତ ଟିକେ ଅପ୍ ଟୁ ଡେଟ୍ ରହିବେ। The tribe mainly resides in southern India. This is wrong. Why this is wrong? କାହିଁକି ନା ଆମର ଏବେ ହିଁ କହିଲି, ଏ ଯୋଉ ଜିନିଷଟା ହଉଛି କୋଉଠି ହଉଛି ନା ପ୍ରୋଟେଷ୍ଟଟା କୋଉଠି ହଉଛି? ରାଜସ୍ଥାନରେ। ଠିକ ଅଛି, ରାଜସ୍ଥାନରେ ସେମାନେ ପ୍ରୋଟେଷ୍ଟ କରୁଛନ୍ତି କି ତାଙ୍କୁ ଗୋଟେ ନୂଆ ଷ୍ଟେଟ୍ ଦରକାର। ତ ରାଜସ୍ଥାନର ଯେତକ ଇର୍ଦ ଗିର୍ଦ ଏରିଆ ଅଛି, ରାଜସ୍ଥାନ ହେଇଗଲା, ଗୁଜୁରାଟ ହେଇଗଲା, ଆପଣଙ୍କର ମଧ୍ୟପ୍ରଦେଶ ହେଇଗଲା, ୱେଷ୍ଟର୍ଣ୍ଣ ପୋର୍ସନ ଅଫ ମଧ୍ୟପ୍ରଦେଶ, ତା ସହିତ ନର୍ଦର୍ନ ପୋର୍ସନ ଅଫ ଆମର କ'ଣ, that is Maharashtra.
ତ ଏ ଏରିଆରେ ଆମକୁ ଦେଖିବାକୁ ମିଳିବ କିଏ ନା ଭିଲ୍ କମ୍ୟୁନିଟି ଦେଖିବାକୁ ମିଳିବ। ତ ଏଠି କହିଛି Southern India, this would be wrong. Second number ଷ୍ଟେଟମେଣ୍ଟଟା ବି ରଙ୍ଗ ହେଇଗଲା। ସୋ ମଙ୍ଗର ମାସାକର, ଠିକ ଅଛି, ଏଇଟା କେବେ ହେଇଥିଲା? Which took place 6 year before Jallianwala Bagh is associated with the Bhil community. This is also correct. ଆମର ଯୋଉ ଜାଲିଆନାୱାଲା ବାଗ ମାସାକର ହେଇଥିଲା କେବେ ନା 1919ରେ ହେଇଥିଲା, ଠିକ ଅଛି। ତ ତା ପୂର୍ବରୁ 6 ବର୍ଷ ପୂର୍ବରୁ, that means 1913ରେ ଆଙ୍କ ସହିତ ବି ଗୋଟେ ଭିଲ୍ କମ୍ୟୁନିଟି ସହିତ ବି ଇଂରେଜ ମାନେ ଗୋଟେ ମ୍ୟାସାକର କରିଥିଲେ। ସୋ ଏଇଟା ହିଁ କରେକ୍ଟ ଅଛି। ଓନ୍ଲି ଥ୍ରୀଟା ଆମର କ'ଣ ଅଛି? କରେକ୍ଟ ଅଛି। ତ କେତେଟା ଷ୍ଟେଟମେଣ୍ଟ ଆମର କରେକ୍ଟ ରହିଲା ଏଠି? That is only one is the correct answer here. A is the right answer. Then ଆଚ୍ଛା, ଏଇଟା ସେକେଣ୍ଡ ନମ୍ବର କ୍ୱେଶ୍ଚନ ଆମେ ଛାଡ଼ି ଦେଇଥିଲେ। ଦ ଡ୍ରଗ୍ସ ଯାହାର ନାଁ ହେଲା କ'ଣ? ଏଟାକୁ ଆମେ ଅଲରେଡି ପ୍ରିଭିୟସଲି ଯୋଉ ୱିକଲି କରେଣ୍ଟ ଆଫେୟାର୍ସ ଭିଡ଼ିଓସ୍ ଥିଲା, ସେଥିରେ ଆମେ ଡିସ୍କସନ କରିଛେ, ଠିକ ଅଛି, ଯେତେବେଳେ ୟୁଏସଏ ଆକୁ ଆପ୍ରୁଭ ଦେଇଥିଲା। ସୋ ସେମାଗ୍ଲୁଟାଇଡ୍, ଠିକ ଅଛି, ଗ୍ଲୁଟାଇଡ୍, ଆଉ ଗୋଟେ ହେଲା କ'ଣ? ଟାଇଜେପ୍ଟାଇଡ୍, ଠିକ ଅଛି। ଏ ଦିଟା କ'ଣ ନା ଏଇଟା ଆମର କ'ଣ ଗୋଟେ ଡ୍ରଗ୍ସ ଇଣ୍ଟ୍ରୋଡ୍ୟୁସ କରାଯାଇଛି କ'ଣ ପାଇଁ ନା ଟ୍ରିଟିଂ କରିବାକୁ ଟାଇପ୍ 2 ଡାଇବେଟିସ୍କୁ, ଯୋଉଟାକି ଗୋଟେ ଆମର ଗେମ୍ ଚେଞ୍ଜର ହେଇପାରିବ। କାହିଁକି ନା ଆମେ ଜାଣିଛେ ଡାଇବେଟିସ୍ ଆମର ନେକ୍ସଟ ପ୍ୟାଣ୍ଡେମିକ୍, ଯେମିତି ଆମର କୋଭିଡ-19 ଆସିଲା, ସେଇଭଳିଆ ନେକ୍ସଟଲି ଆମେ ଯଦି ଦେଖିବା, that is obesity and କ'ଣ ଡାଇବେଟିସ୍। ସୋ ଓବେସିଟିକୁ ଟ୍ରିଟମେଣ୍ଟ କରିବା ପାଇଁ ଏବେ ଏଇଟାକୁ ଆପ୍ରୁଭାଲ ମିଳିଥିଲା ଆଣ୍ଡ ୟୁଏସ୍ଏ ଏଇଟା ତାକୁ ବହୁତ ପୂର୍ବରୁ, ଇଭେନ୍ 2 ମାସ ପୂର୍ବରୁ କି 3 ମାସ ପୂର୍ବରୁ ଏଇଟାକୁ ଆପ୍ରୁଭ କରିସାରିଥିଲା, ଠିକ ଅଛି। ତ ମନେ ରଖିବେ, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ବି ଏଟାକୁ କ'ଣ କରିଛି? ଏବେ ରିସେଣ୍ଟଲି ଆପ୍ରୁଭ କରିଛି। ସେଥିପାଇଁ ଏଇଟା କ'ଣ ହେଇଛି ନା ନ୍ୟୁଜ୍ରେ ଥିଲା। ଚାନ୍ସେସ୍ ଅଛି କ୍ୱେଶ୍ଚନ ପଚାରିପାରେ। Then fourth number question, again it is very much important. କାହିଁକି ନା ରିସେଣ୍ଟଲି ଯଦି ଆମେ ଦେଖିବା, ବହୁତ ସାରା ଜାଗାରେ କ'ଣ ହେଉଛି, ମନସୁନ୍ ଦେଖିବାକୁ ମିଳିଛି, ପ୍ରି ମନସୁନ୍ ଆମକୁ ଦେଖିବାକୁ ମିଳିଛି। ଇନଫ୍ୟାକ୍ଟ you can ସେ କି ମନସୁନ୍ ଟାଇମ୍ ଯେତିକି ଅଛି, ତା ପୂର୍ବରୁ ଆମକୁ ବର୍ଷା ଦେଖିବାକୁ ମିଳିଛି ଆଣ୍ଡ ବହୁତ ଭଲ ପରିମାଣରେ ବର୍ଷା ଦେଖିବାକୁ ମିଳିଛି। ସୋ ଏଇଟା କ'ଣ ପାଇଁ ନା ଏନ୍ସୋ କଥା ପଚାରିଛି ଏଥିରେ, ଏଲନିନୋ ସଦର୍ନ ଅସିଲେସନ, ଠିକ ଅଛି। ଏଥିରେ କ'ଣ ହୁଏ ପଚାରିଛି କ୍ୱେଶ୍ଚିନ୍। ଏଇ ଯୋଉ ଜିନିଷଟା ଅଛି ଏନ୍ସୋ ବିଷୟରେ, ଆମେ ଯୋଉ 1000 MCQ ଅଛି ଜିଓଗ୍ରାଫିର, ସେଥିରେ ମୁଁ ବହୁତ ଡିଟେଲ୍ସରେ ଡିସ୍କସନ୍ କରିଛି, ଠିକ ଅଛି। ଆଣ୍ଡ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ ବି ଏନ୍ସୋ ବିଷୟରେ ପଚାରିଥିଲା। ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିଥିବେ ଜିଓଗ୍ରାଫିର, ୟୁପିଏସସି ହେଇଗଲା କିମ୍ବା ଓପିଏସସି ହେଇଗଲା, ଦେନ୍ ତମକୁ ଗୋଟେ ଆଇଡ଼ିଆ ରହିଯାଇଥିବ କି ଏନ୍ସୋ ହେଲା କ'ଣ। So it is a climatic phenomenon characterized by the change in sea temperature along the central and eastern tropical Pacific Ocean. This is correct. ଏଥିରେ କ'ଣ ହୁଏ ଦେଖନ୍ତୁ, ଏଇଟା ହେଲା ଆମର ଯଦି ପାସିଫିକ ଓସେନ୍, ତ ସେଣ୍ଟ୍ରାଲ ହେଇଗଲା ଆଉ ଆପଣଙ୍କର ଇଷ୍ଟର୍ନ ବାଲା ଯୋଉ ପୋର୍ସନ ଅଛି, ତ ଏଥିରେ କ'ଣ କହିଛି? Central and eastern tropical Pacific ଓସେନରେ ତାଙ୍କୁ କ'ଣ ଦେଖିବାକୁ ମିଳିବ? ଚେଞ୍ଜେସ୍ ଦେଖିବାକୁ ମିଳିବ। That is correct. So it can alter and interfere the global atmospheric circulation. This is correct. ସେଥିପାଇଁ ତ ଆମର ଯୋଉ ଇଣ୍ଡିଆନ ସବକଣ୍ଟିନେଣ୍ଟ ଅଛି, ସେଠି ଅଧିକା ବର୍ଷା ଦେଖିବାକୁ ମିଳୁଛି, ପର୍ଟିକୁଲାରଲି ଇଣ୍ଡୋନେସିଆ, ଫିଲିପାଇନ୍ସ, ଇଣ୍ଡିଆ। ସେତେବେଳେ ଆମର ଯେତେବେଳେ କ'ଣ ହବ ନା ଏଲନିନୋ ଫେଜ୍ ଆସିବ, ଏଲନିନୋ, ସେତେବେଳେ ଆମର ବର୍ଷା ହୁଏନି। ବଟ୍ ଯେତେବେଳେ ଲାଲିନୋ ଆସିବ, ଲାଲିନା, ତ ସେତେବେଳେ ଆମର କ'ଣ ହେଇଥାଏ? ଅଧିକା ବର୍ଷା ହେଇଥାଏ। ତ ଆମର ଏବେ ଲାଲିନା ଫେଜ୍ ଚାଲିଛି, ଠିକ ଅଛି। ତ it can affect the global atmospheric circulation. This is correct. Then it does not have any neutral phase. Here it is wrong. କାହିଁକି ନା ଆର ତିନିଟା ଫେଜ୍ ପର୍ଟିକୁଲାରଲି ମିଳେ। ଗୋଟେ ହେଲା ଆମର କ'ଣ? ୱାର୍ମ ଫେଜ୍, ଠିକ ଅଛି। ଗୋଟେ ହେଲା ଆମର ୱାର୍ମ ଫେଜ୍, ଆଉ ଗୋଟେ ହେଲା କୁଲ ଫେଜ୍, ଆଉ ଗୋଟେ ହେଲା ନ୍ୟୁଟ୍ରାଲ ଫେଜ୍। ତ ତିନିଟା ଫେଜ୍ ଆମକୁ ଏଥିରେ ଦେଖିବାକୁ ମିଳିଥାଏ। ସୋ ଏଠି କହିଛି it does not have any neutral phase. This is wrong. But ଯେତେବେଳେ ନ୍ୟୁଟ୍ରାଲ ଫେଜ୍ରେ ଆସେ ନା, ନ୍ୟୁଟ୍ରାଲ ଫେଜ୍ରେ କ'ଣ ହବ? ନ୍ୟୁଟ୍ରାଲ ଫେଜ୍ରେ ପର୍ଟିକୁଲାରଲି ଆମର ଯୋଉ ୟୁଏସଏ ବାଲା କୋଷ୍ଟ ଅଛି, ୟୁଏସଏ ବାଲା କୋଷ୍ଟଟା ଥଣ୍ଡା ରହିବ ଆଣ୍ଡ ଆମର ପର୍ଟିକୁଲାରଲି ଯୋଉ ଅଷ୍ଟ୍ରେଲିଆ ବାଲା ହେଇଗଲା କିମ୍ବା ଇଣ୍ଡୋନେସିଆ, ଫିଲିପିନ୍ସ ବାଲା କୋଷ୍ଟ ରହିଲା, ସେଠି ୱାର୍ମ କରେଣ୍ଟ ଦେଖିବାକୁ ମିଳିବ। ଏବେ କ୍ୱେଶ୍ଚିନ୍ ଆସିବ ମନରେ କି ନ୍ୟୁଟ୍ରାଲ ଫେଜ୍ରେ ଏମିତି କ'ଣ ପାଇଁ ଦେଖିବାକୁ ମିଳେ? ନ୍ୟୁଟ୍ରାଲ ଫେଜ୍ ମାନେ ସବୁ ଜାଗାରେ ତ ସମସ୍ତେ ସମାନ ଟେମ୍ପରେଚର କ'ଣ କରିବା ଦରକାର, ମେହସୁସ କରିବା ଦରକାର। ବଟ୍ ଆମର ଏଠି କ'ଣ ଆସିବ? Trade winds, right? Effects of trade winds. ତ ଟ୍ରେଡ୍ ୱିଣ୍ଡସ୍ ମାନେ ଯୋଉ ଆମର ୱାର୍ମ ଟେମ୍ପରେଚର ଅଛି, ତାକୁ କ'ଣ କରନ୍ତି? ଫ୍ଲୋ ଆଉଟ୍ କରିକି ନେଇକି ପଳାନ୍ତି। Then it occurs regularly every third year. Again it is wrong. ଆର କୌଣସି ଏମିତି ରେଗୁଲାରିଟି ନାହିଁ, ଏଇଟା ଗୋଟେ irregular phenomena. First of all, irregular phenomena. ଆଉ ଏଇଟା 2ରୁ 7 ବର୍ଷ ଭିତରେ ଆମର ଆସିଥାଏ। 2ରୁ 7 ବର୍ଷ ଭିତରେ ହିଁ ଆସିପାରିବ। 3 ବର୍ଷ ହେଇପାରେ, 4 ବର୍ଷ ହେଇପାରେ, 5 ବର୍ଷ ହେଇପାରେ, ବଟ୍ ଏଇଟା ଗୋଟେ ଇରେଗୁଲାର ଫେନୋମେନନ୍। ତ 3 ଆଣ୍ଡ 4 ତ ଆମର ଏଠି ଗଲା କ'ଣ? ରଙ୍ଗ ହେଇଗଲା। ତ ସେଥିପାଇଁ ବି ହେଇଯିବ ଆମର ଏଇଟା right answer. B is the right answer here. Again ଆର ଯୋଉ କନସେପ୍ଟ ଅଛି, ସେଇଟାକୁ ମୁଁ ବହୁତ ଭଲ ଭାବରେ ଡିସ୍କସନ କରିଛି। Previous year question, you can watch that. Then fifth number question, consider the following statement: textile, paper, pharmaceutical, steel and Food and beverages. ତ ଆ ଭିତରୁ ପଚାରିଛି, which of the following above industries require starch for their production? Okay, so what do you mean by starch? Starch କହିଲେ କ'ଣ ବୁଝିବା ଆମେ? ଯେତେବେଳେ ଫଟୋସିନ୍ଥେସିସ୍ ଆମେ ସମସ୍ତେ ଜାଣିଛେ, ଯୋଉ ପ୍ରୋସେସରେ କ'ଣ ହୁଏ ନା ଯୋଉ ଆମର ଟ୍ରି ଅଛି, ଟ୍ରି ତାର ଫୁଡ ପ୍ରିପାରେସନ କରିଥାଏ। ଯେତେବେଳେ ଫୁଡ ପ୍ରିପାରେସନ କରେ, ଯେତେକ ବଳକା ଫୁଡ ଅଛି ତାକୁ ଆମର ଷ୍ଟାର୍ଚ ହିସାବରେ ସେ ତାକୁ ଷ୍ଟୋର କରି ରଖେ ନିଜର ଲିଫ୍ରେ। ଲିଫ୍ରେ କୋଉଠି ରଖେ? ଯେତକ ଆମର ପ୍ଲାଷ୍ଟିଡ ଅଛି, ପ୍ଲାଷ୍ଟିଡରେ ସେ କ'ଣ କରିଥାଏ ନା ଷ୍ଟୋର କରିକି ରଖିଥାଏ। ଯେତେବେଳେ ଆମେ ହ୍ୟୁମାନ ବିଙ୍ଗସ୍ କିମ୍ବା ଆନିମଲ୍ସ ହେଲା, ତ ତାକୁ ଯେତେବେଳେ କନଜ୍ୟୁମ କରନ୍ତି, ଏଇ ଯୋଉ ଷ୍ଟାର୍ଚଟା ଅଛି ସେଟା ଆମ ପାଖକୁ ପଳେଇ ଆସିଥାଏ। ଠିକ ଅଛି, ଏଇଟା ହେଲା ଆମର ଷ୍ଟାର୍ଚର ଜିନିଷ। ତ ଷ୍ଟାର୍ଚ କୋଉ କୋଉ ଜିନିଷ, କୋଉ କୋଉ ଇଣ୍ଡଷ୍ଟ୍ରିରେ ଆମକୁ ରିକ୍ରୁଟମେଣ୍ଟ ହୁଏ? ଦେଖ, ଷ୍ଟିଲରେ ତ କେବେ ବି ରିକ୍ରୁଟମେଣ୍ଟ ହବନି, ସିମ୍ପଲ ଜିନିଷ, ତ ଏଇଟା ହବନି। ଫୋରଟା ତ ଏଇଠି ଜଷ୍ଟ କମନ ସେନ୍ସ, ଏଥିରେ ହବନି। ବାକି ମନେ ରଖିବେ ଆମର ଟେକ୍ସଟାଇଲରେ, ପେପରରେ, ଫାର୍ମାସ୍ୟୁଟିକାଲ ଆଣ୍ଡ ଫୁଡ ଆଣ୍ଡ ବେଭରେଜେସରେ କ'ଣ ହବ, ଆମର ସବୁ ଜାଗାରେ ଷ୍ଟାର୍ଚର ୟୁଜ୍ ହେଇଥାଏ। So only 4 is the right answer here. C is the right answer, right? 6 number question, with reference to elephant endotheliotropic herpes virus, consider the following statement. ଗୋଟେ ବଡ଼ ନାଁ ଅଛି, ଠିକ ଅଛି, ବଟ୍ ଏଥିରୁ ତ ଜାଣିପାରିଲେ କ'ଣ ଏଇଟା ଏଲିଫାଣ୍ଟକୁ କ'ଣ କରୁଥିବ ନା ଇଫେକ୍ଟ କରୁଥିବ। These are double stranded DNA herpes viruses which causes acute hemorrhaging in elephant. That is correct. Again, double stranded କ'ଣ and single stranded କ'ଣ, ସେଟା ତ ମୁଁ ଫାର୍ଷ୍ଟ କ୍ୱେଶ୍ଚନ ରୁ ହିଁ ବୁଝେଇ ଦେଇଛି, ତ ଏଇଟା କରେକ୍ଟ ଅଛି। କାହିଁକି ଆମେ ଏଇ ଜିନିଷ ଡିସ୍କସନ କରୁଛେ ନା କେରଳରେ ଆମର କ'ଣ ହେଇଥିଲା, ଏବେ ଏଲିଫାଣ୍ଟ ସେନ୍ସସ୍ କରାହେଇଥିଲା। ତ ସେଠି ଯୋଉ ଏଲିଫାଣ୍ଟ ସେନ୍ସସ୍ କରାହେଇଥିଲା, ତ ସେଠି ଦେଖା ହେଇଛି କି ଯେତକ ବି ଆମର କ'ଣ ଅଛନ୍ତି ଟିନେଜର୍ସ, that means ଯୋଉ ଯାହାର ଯୋଉ 10 ଇୟରରୁ କମ୍ ଅଛି ଯୋଉ ଏଲିଫାଣ୍ଟ ମାନଙ୍କ, ତାଙ୍କର ସଂଖ୍ୟାଟା କ'ଣ ହେଇଛି ନା ଡିକ୍ରିଜ ହବାରେ ଷ୍ଟାର୍ଟ ହେଇଛି। କାହିଁକି ନା due to this virus EEHVS ଯୋଉ ଭାଇରସ ଅଛି, ତ ତା ଦ୍ୱାରା ଆଫେକ୍ଟେଡ ହଉଛନ୍ତି କୋଉମାନେ? ଜୁଭେନାଇଲ ମାନେ ବା ଆମର କୋଉଟା ୟଙ୍ଗର ଏଲିଫାଣ୍ଟ ମାନେ। ତ ସେଥିପାଇଁ ତାଙ୍କର ଯୋଉ ପପୁଲେସନ ଅଛି ଡିକ୍ରିଜ ଅଛି। ସୋ ଏଇଟା ଫାର୍ଷ୍ଟଟା କରେକ୍ଟ ଅଛି। ସେକେଣ୍ଡଟା, older elephants are particularly vulnerable to this disease. This is wrong. Younger ones are very vulnerable. Older one ମାନଙ୍କୁ କ'ଣ ନଥାଏ ନା ଏଇଟା ଏତେ ଭଲନେରେବିଲିଟି ନଥାଏ। କାହିଁକି ନା ସେମାନେ ଇମ୍ୟୁନ୍ ଥାଆନ୍ତି, ତାଙ୍କୁ ଇମ୍ୟୁନିଟି ଗେନ୍ ହେଇଯାଇଥାଏ ଏଇ ଯୋଉ ଭାଇରସେସ୍ ପାଇଁ, ସେମାନେ ଇମ୍ୟୁନ୍ ଥାଆନ୍ତି। ଆଣ୍ଡ ପର୍ଟିକୁଲାରଲି ଏମାନେ କ'ଣ କରନ୍ତି, ଏଇଟା ଆଉ ଗୋଟେ ଫ୍ୟାକ୍ଟର ଉପରେ ବି ଡିପେଣ୍ଡ କରିବ, ତମର ହର୍ଡ କେତେ ବଡ଼, କେତେ ସଂଖ୍ୟାରେ ହାତୀମାନେ ରହୁଛନ୍ତି, ସେଇ ହିସାବରେ ଡିପେଣ୍ଡ କରିବ ତାଙ୍କର ଯୋଉ ପ୍ରତିରୋଧକ ବା ଆମେ କହିପାରିବା କ'ଣ, that is antiviral factor ଯୋଉଟା ଅଛି, ଆଣ୍ଟିବାୟୋଟିକ୍ କେତେ ସେମାନେ ପ୍ରଡକ୍ସନ କରିପାରିବେ, ସେଇଟା ତା ଉପରେ ବି କ'ଣ କରିବ, ଡିପେଣ୍ଡ କରିବ। ସୋ ସେକେଣ୍ଡଟା ରଙ୍ଗ ଅଛି, only 1 A is the right answer here. Then seven number question, the National Quantum Mission. National Quantum Mission ବିଷୟରେ କ୍ୱେଶ୍ଚିନ୍ ପଚାରିଛି। ଏଇଟା ଆମର କେବେ ଲଞ୍ଚ କରାଯାଇଥିଲା? ଫାର୍ଷ୍ଟ ଜିନିଷ ମନେ ରଖିବେ, 2023 ମସିହାରେ ଲଞ୍ଚ କରାଯାଇଥିଲା। ଇଣ୍ଡିଆ ବହୁତ ପଛରେ ରହିଯାଇଛି if we'll talk about China, then USA, ଠିକ ଅଛି, ଆଣ୍ଡ ଅଦର ୟୁରୋପିଆନ ନେସନ୍ସ। ତ ଆମେ ବହୁତ ପଛରେ ରହିଯାଇଛେ, ବଟ୍ ଷ୍ଟିଲ୍ ଆମେ କ'ଣ କରୁଛେ, ଏଟାକୁ ଲଞ୍ଚ କରିଥିଲେ ଆମର କ'ଣ ନ୍ୟାସନାଲ କ୍ୱାଣ୍ଟମ୍ ମିଶନ ଆମେ ଲଞ୍ଚ କରିଥିଲେ, ଯୋଉଟା କ'ଣ କରିବ, ଫୋକସ୍ କରିବ ମ୍ୟାଗ୍ନେଟୋମିଟର୍ସ ଉପରେ, ଯୋଉଟା କି ଆମର କାମ କରିବ କୋଉଠି, ଆଟମ୍ ବମ୍ ଯୋଉଟା ଅଛି ତାଙ୍କ ଉପରେ କାମ କରିବ। ଆଟମିକ୍ କ୍ଲକ୍ ଯୋଉଟା କି ଆମର କ'ଣ କରିବ ନା ଆକ୍ୟୁରେଟ୍ ଡେଟ୍ ଦେଖେଇବ ତା ଉପରେ। ଦେନ୍ ନାଭିଗେସନରେ design and synthesis of superconductors, this is also correct. ଆମର ଯେତକ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଅଛି ସେଥିରେ ବି ଆମକୁ ନ୍ୟାସନାଲ କ୍ୱାଣ୍ଟମ୍ ମିଶନ ଯୋଉଟା ଅଛି ସେଇଟା ହେଲ୍ପ କରିବ। ତ କରେକ୍ଟ କୋଉଟା ହେଇଗଲା? That is D ହେଇଯିବ ଆମର କ'ଣ correct answer. 1 2 3 4 is the right answer. Then with reference to PM Shri, consider the following statement. PM Shri ଏବେ ନ୍ୟୁଜ୍ରେ ଥିଲା କ'ଣ ପାଇଁ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ତାର ଫଣ୍ଡିଂ କିଛି ଯେତକ ଅପୋଜିସନ ବାଲା ଷ୍ଟେଟ୍ ଅଛି ତାକୁ ଫଣ୍ଡିଂ ବନ୍ଦ କରିଦେଇଛି। ତ PM Shri ବିଷୟରେ କ୍ୱେଶ୍ଚିନ୍ ପଚାରି ପାରିବ। ଫାର୍ଷ୍ଟ ହେଲା PM Shri ମାନେ ହେଲା କ'ଣ, ସ୍କୁଲ ଫର ରାଇଜିଂ ଇଣ୍ଡିଆ, ଠିକ ଅଛି। The scheme seeks to develop schools to showcase the National Education Policy 2020. This is correct. जो ଆମର NEP 2020 ଅଛି ତାକୁ ସପୋର୍ଟ କରିବା ପାଇଁ ଆମର PM Shri school ଯୋଉଟା ଅଛି ବା ସେ ଯୋଉ ସ୍କିମ୍ ଅଛି ସେଇଟାକୁ ଲଞ୍ଚ କରାଯାଇଥିଲା। ସେଇଟା ତା ଭିତରେ କ'ଣ କରାଯିବ, ଆମର 14,500 ସ୍କୁଲକୁ କ'ଣ କରାଯିବ ନା ଡେଭଲପମେଣ୍ଟ କରାଯିବ, ତାକୁ ଆମର କ'ଣ କରାଯିବ, ଯେମିତିକି ୱାର୍ଲଡ କ୍ଲାସ୍ ଅଛି ସେଇଭଳିଆ ବନାଯିବ, ଡିଜିଟାଲାଇଜେସନ ଯେମିତି କରାଯାଉଛି, like that. The scheme is for existing elementary, secondary and senior secondary schools run by central government only. ଦେଖ, ଯେତେବେଳେ କ୍ୱେଶ୍ଚିନ୍ ଆମେ ଯେତେ ଥର ବି କ୍ୱେଶ୍ଚିନ୍ ଡିସ୍କସନ୍ କରିଛେ, ଗୋଟେ ଜିନିଷ କହିଛି କି ଯୋଉଠି ଓନ୍ଲି ଆସିବ ସେତେବେଳେ କ୍ୱେଶ୍ଚିନ୍ଟାକୁ ଆଉଥରେ ପଢିବ। ଏ ସବୁ ଜିନିଷ ଲେଖା ହେଇଛି, ଠିକ ଅଛି। The scheme is for existing elementary, secondary, senior secondary schools This is correct. ସବୁ ଜିନିଷ ପାଇଁ ଏଇଟା କ'ଣ ଆପ୍ଲିକେବଲ୍ ହେଇପାରିବ by central government, but only ନୁହଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇପାରିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ହେଇପାରିବ, ତା ସହିତ ଆମର ଲୋକାଲ ବଡିଜ୍ ବି ହେଇପାରିବ। ଲୋକାଲ ବଡିଜରେ କିଏ ଆସିଗଲା ଆମର? That is your municipalities and panchayat ଅଣ୍ଡରରେ ଯେତକ ବି ସ୍କୁଲ ଆସିବ। So it is a centrally sponsored scheme launched in 2023. Again here it is wrong. ଏଇଟା 2023 ମସିହାରେ ନୁହଁ, 2022 ମସିହାରେ। ଏଠି ଲେଖା ହେଇଛି ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍, ତା ମାନେ କ'ଣ? ଏଥିରେ କିଛି ପଇସା ଆମର ସେଣ୍ଟ୍ରାଲ ଲଗେଇବ ଆଣ୍ଡ କିଛି ପଇସା ଷ୍ଟେଟ୍ ଲଗେଇବ। ଆଣ୍ଡ ଏଇଟା ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ, ଯେମିତିକି ଆମର ହିଲି ଷ୍ଟେଟ୍ ପାଇଁ ଡିଫରେଣ୍ଟ ଥାଏ, ନର୍ଥ ଇଷ୍ଟର୍ନ ଷ୍ଟେଟ୍ ପାଇଁ ଡିଫରେଣ୍ଟ ଥାଏ ଆଣ୍ଡ ଯେଉଁ ନର୍ମାଲ ଷ୍ଟେଟ୍ ଅଛି ସେଥିପାଇଁ ଡିଫରେଣ୍ଟ ଥାଏ। ତା ସହିତ ଏଇଟା ତ ଥାର୍ଡ ନମ୍ବରଟା ଆମର ରଙ୍ଗ ହେଇଗଲା, ସେକେଣ୍ଡଟା ବି ରଙ୍ଗ, ଥାର୍ଡଟା ବି ରଙ୍ଗ। ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଗୋଟେ ଗଲା ଆଣ୍ଡ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଯୋଉଟା ଅଛି, ତ ସେଣ୍ଟ୍ରାଲି ସେକ୍ଟର ସ୍କିମ୍ରେ 100% ଯୋଉ ପଇସା ଅଛି ସେଇଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲଗେଇଥାଏ, ଏଇଟା ମନେ ରଖିବା। ସୋ ଏଠି କରେକ୍ଟ ହେଇଗଲା କେତେ? C is the right answer here. 9 number question, again ଏଇଟା ହେଲା କ'ଣ? ପ୍ରିଭିୟସଲି ଆମେ ଯଦି ଦେଖିବା 2023 ମସିହାରେ ତ ବାଷ୍ଟିଲ ଡେ ପ୍ୟାରେଡ୍ ହେଇଥିଲା। ବାଷ୍ଟିଲ ଡେ ପ୍ୟାରେଡ୍ରେ ଚିଫ୍ ଗେଷ୍ଟ କିଏ ହେଇଥିଲେ? That is PM Modi. କୋଉଠି ଯାଇଥିଲେ? ଫ୍ରାନ୍ସକୁ ଯାଇଥିଲେ, right? So Bastille Day is celebrated with reference to France. ଠିକ ଅଛି। ତ ଫ୍ରାନ୍ସରେ ଯେତେବେଳେ ଆମର ରିଭଲ୍ୟୁସନ ହେଇଥିଲା, French Revolution, very important question ବି ପଚାରେ କି ଫ୍ରେଞ୍ଚ ରିଭଲ୍ୟୁସନ କେବେ ହେଇଥିଲା? ମନେ ରଖିବେ 1789ରେ ଆମର କ'ଣ ହେଇଥିଲା? ଫ୍ରେଞ୍ଚ ରିଭଲ୍ୟୁସନ ହେଇଥିଲା। ତ ସେଇ ଜିନିଷକୁ ନେଇକି ଆମେ ବାଷ୍ଟିଲ ଡେ ପ୍ୟାରେଡ୍ ମନାଏ, ଠିକ ଅଛି। Bastille Day, that means it was a prison in French ବା ଫ୍ରାନ୍ସରେ ଆମର ଏଇଟା ଗୋଟେ ପ୍ରିଜନ ଥିଲା। Again it is world history ବାଲା ଜିନିଷ, ସେଇଟାକୁ ଯେତେବେଳେ ହିଷ୍ଟ୍ରି ପଢିବେ you will learn about that thing, but for today ବାସ୍ ଏତିକି ମନେ ରଖନ୍ତୁ, ବାଷ୍ଟିଲ ଡେ ଆମର କାହା ସହିତ related? That is with France. କେବେ ଆସେ? That is 14 ଜୁନରେ, right? Then 10 number question, with reference to dynamics of India Russia trade. India Russia trade କାହିଁକି ଏଗେନ୍ ଆମେ ଡିସ୍କସନ୍ କରୁଛେ? କାହିଁକି ନା ଯୋଉ ଆମର PM Modi ଅଛନ୍ତି ସେ ଯାଇଥିଲେ କୋଉଠିକି? ରଷିଆକୁ ଭିଜିଟ୍ କରିଥିଲେ। ପ୍ରିଭିୟସ୍ ୱିକଲି ଭିଡ଼ିଓଜରେ ବି ଆମେ ସେଇଟାକୁ ଡିସ୍କସନ୍ କରିଥିଲେ। So consider the following statement. India aims to bolster bilateral trade with Russia to 100 billion by 2030. This is correct. ଏବେ ଯଦି ଦେଖିବା ଆମର କେତେ 66 ବିଲିୟନର ଟ୍ରେଡ୍ ଅଛି ଇଣ୍ଡିଆ ଆଉ ରଷିଆ ଭିତରେ, but we are trying to increase it by 100 billion by 2030, right? So statement 1 ଟା ଆମର କ'ଣ ହେଇଗଲା? କରେକ୍ଟ ହେଇଗଲା। Statement 2, Russia has rapidly ascended to become India's top oil supplier. This is also correct. ଆମେ ଯଦି ଦେଖିବା ରଷିଆ କ'ଣ ହେଇଛି ନା ଇଣ୍ଡିଆର ଗୋଟେ ବୃହତ୍ତମ ଅଏଲ ସପ୍ଲାୟର ବନିଯାଇଛି, ଠିକ ଅଛି। ଯେତେବେଳେ ସାଙ୍କସନ ଲାଗିଲା, ଯେବେଠାରୁ ୱାର ଷ୍ଟାର୍ଟ ହେଲା, ଇଣ୍ଡିଆ ସବୁଠାରୁ ଅଧିକା ଅଏଲ ପରଚେଜ କରିବା ଷ୍ଟାର୍ଟ କରୁଛି କୋଉଠୁ? ରଷିଆ ଠାରୁ, for our own interest. Then third number, the balance of trade is in favor of Russia. Again here it is also correct. ଯୋଉ ବାଲାନ୍ସ ଅଫ ଟ୍ରେଡ୍ ଅଛି, that means ଆମେ ଅଧିକା କ'ଣ କରୁଛେ ନା ଇମ୍ପୋର୍ଟ କରୁଛେ, ଏକ୍ସପୋର୍ଟ କମ୍ କରୁଛେ। ସବୁଠାରୁ ଅଧିକା ତ ଆମେ କ'ଣ କରୁଛେ? କୋଲ୍ ହେଇଗଲା, ନହେଲେ ଆମର ଯୋଉ ପେଟ୍ରୋଲିୟମ ବାଲା କ୍ରୁଡ୍ ଅଏଲ ହେଇଗଲା, ସେଇଟାକୁ ଅଧିକା ଇମ୍ପୋର୍ଟ କରୁଛେ। ସୋ ଏଇ ଯୋଉ 66 ବିଲିୟନର ଟ୍ରେଡ୍ ଅଛି, ତା ଭିତରୁ ଆମର ଟ୍ରେଡ୍ ଡେଫିସିଏଟ୍ ଯଦି ଦେଖିବା, that is around 56 billion. That means ଏତେ ଆମାଉଣ୍ଟର ସେମାନେ ଆମକୁ କ'ଣ କରୁଛନ୍ତି? ବିକୁଛନ୍ତି, ଆମେ ତାଙ୍କୁ ଅଳ୍ପ ଆମାଉଣ୍ଟରେ ଜିନିଷ ବିକୁଛେ। ସୋ ଏଇଟା ଗୋଟେ ଆମର କ'ଣ ବହୁତ ଖରାପ ଜିନିଷ। We need to regain ବା ଆମର ଯୋଉଟା ଅଛି ଡେଫିସିଏଟ୍ ଅଛି, ତାକୁ ଆମେ ସରପ୍ଲସ୍ କରିବା ନିହାତି ଆବଶ୍ୟକ। So fourth number, India supports the yuan as a currency for settling international trade. This is wrong. Although ଆମର ଯୋଉ ଇଣ୍ଡିଆ ରଷିଆର ଟ୍ରେଡ୍ ଅଛି, ସେଇଥିରେ ଆମର RBI କ'ଣ କରିଥିଲା ନା ରୁପିଜରେ ଆମେ କ'ଣ କରିପାରିବା, ଯେମିତି ଟ୍ରେଡ୍ କରିପାରିବା, ସେଇଟାକୁ ଡିସ୍କସନ୍ କରିଥିଲା, but we do not support yuan. Yuan ହେଲା କାହାର? ଚାଇନିଜ କରେନ୍ସି ହେଲା କ'ଣ? ୟୁଆନ୍। ଅଲଦୋ ଆମେ ଯୋଉ US ର ଡଲାରର ଯୋଉ ଡୋମିନାନ୍ସ ଅଛି ମାର୍କେଟରେ, ତାକୁ ଆମେ ଡିକ୍ରିଜ କରିବାକୁ ଟ୍ରାଏ କରୁଛେ ବାଇ ଆମର ନିଜର ଯୋଉ କରେନ୍ସି ଅଛି ସେଥିରେ ଟ୍ରେଡ୍ କରିକି, but we are not supporting yuan, ଠିକ ଅଛି। କାହିଁକି ନା ଆମର ଡିଫରେଣ୍ଟ ଇସ୍ୟୁଜ ଅଛି କାହା ସହିତ? ଚାଇନା ସହିତ। 1 2 3 ଏ ହେଇଯିବ କ'ଣ right answer. Then 11 number question, with reference to article 109, consider the following statement. Money bill shall be introduced only in Lok Sabha upon passage transmitted to Rajya Sabha for its recommendation. This is again correct. ଦେଖ, ମନି ବିଲ୍ ଯୋଉଟା ଅଛି, ମନି ବିଲ୍ଟା ଆମର 110 ନମ୍ବର ଆର୍ଟିକଲରେ ଲେଖା ହେଇଛି। 110 ନମ୍ବର ଆର୍ଟିକଲରେ ଲେଖା ହେଇଛି ଆବାଉଟ୍ ମନି ବିଲ୍। ସୋ ଏଠି କନଫ୍ୟୁଜ ହେବେନି କି ଆର୍ଟିକଲ 109 ତ ଲେଖା ହେଇଛି, ଏଥିରେ ମନି ବିଲ୍ କୋଉଠି ଆସିଲା? ଆର୍ଟିକଲ 109ରେ ଲେଖା ହେଇଛି ପ୍ରୋସିଜିଅର ବିଷୟରେ, ମନି ବିଲ୍ର ଯେତକ ପ୍ରୋସିଜିଅର ଅଛି। ସୋ ମନି ବିଲ୍ କୋଉଠି ଇଣ୍ଟ୍ରୋଡ୍ୟୁସ କରାଯିବ? Only in the Lok Sabha, right? And ରାଜ୍ୟସଭାକୁ ତାକୁ ପାସ୍ କରିବାକୁ ପଡ଼ିବ।
ବାସ୍ ଆମେ କ'ଣ ତାର ରେକମେଣ୍ଡେସନ ପାଇଁ ପଠେଇଥାଏ। Rajya Sabha must revert within 14 days. ତ 14 ଡେଜ୍ ଭିତରେ ରାଜ୍ୟସଭା ଏଗେନ୍ ଲୋକସଭାକୁ ତାକୁ କ'ଣ କରିବା ଦରକାର? ପଠାଇବା ଦରକାର। But it's up to the Lok Sabha to accept or reject any or all of its recommendation. ଦେଖ, ଯେତେବେଳେ 14 ଡେଜ୍ ଭିତରେ ସେ ପଠେଇବ ଲୋକସଭାକୁ, ସୋ କିଛି ଯଦି ରେକମେଣ୍ଡେସନ କରିକି ପଠେଇଥିବ, it is up to the Lok Sabha that ଯଦି ସେ ଚାହିଁବ ତାହେଲେ ସେ ରେକମେଣ୍ଡେସନକୁ ଆଗ୍ରି କରିବ, ନହେଲେ ନାହିଁ ବିନା ରେକମେଣ୍ଡେସନରେ ହିଁ ସେ କ'ଣ କରିବ? ସେ ବିଲ୍କୁ ପାସ୍ କରେଇଦେବ। ରାଜ୍ୟସଭାର କୌଣସି ରୋଲ୍ ନଥାଏ ବା ଏତେ ପାୱାର ନଥାଏ ମନି ବିଲ୍ କେସ୍ରେ। If the bill is not returned by Rajya Sabha within the stipulated period, that is 14 days, it is considered the bill passed anyway. This is correct. ରାଜ୍ୟସଭାର କୌଣସି ବି କ'ଣ ନଥାଏ, ରୋଲ୍ ନଥାଏ, ତାର କୌଣସି ପାୱାର ନଥାଏ। 14 ଦିନ ଭିତରେ ଆମକୁ କ'ଣ କରିବାକୁ ପଡ଼ିବ? ସେଟାକୁ ପାସ୍ କରିବାକୁ ପଡ଼ିବ। In order of a bill to be designated as a money bill, it must contain only provisions dealing with all or any the specific list of subject. ଆମର ଯେମିତିକି ଟ୍ୟାକ୍ସେସନ ରହିଗଲା, ମାନେ ଯୋଉ ଯୋଉ ଜିନିଷ ଗୁଡ଼ାକ ମନି ବିଲ୍ରେ ଇନକ୍ଲୁଡ ହବ। This is correct. ଏ ଯୋଉ ଷ୍ଟେଟମେଣ୍ଟ ଲେଖା ହେଇଛି correct, but this is not written in Article 109. Question ଆମକୁ ଷ୍ଟାର୍ଟିଂରେ ପଚାରିଛି ୱିଥ୍ ରେଫରେନ୍ସ ଟୁ 109। ଏଇଟା ଆମର କୋଉଠି ଲେଖା ହେଇଛି? 110 ନମ୍ବର ଆର୍ଟିକଲରେ ମେନସନ କରାହେଇଛି। କୋଉଟା ହେଲା money bill, which is a money bill, କୋଉ କୋଉ ସବଜେକ୍ଟ ତା ଭିତରେ କୋଉ କୋଉ ସବଜେକ୍ଟ ଲିଷ୍ଟ ରହିବ, that is money bill ଆମେ ତାକୁ କହିବା। ତ ସେଥିପାଇଁ ସେଇ ହିସାବରେ ଆମର କ'ଣ only 3 is the correct ହେଇଯିବ ଏଠି। ଦେଖ, ସବୁ ଜାଗା ଷ୍ଟେଟମେଣ୍ଟ ଏଠି କରେକ୍ଟ ଦେଇଛି, ବଟ୍ 100 ଯୋଉ ଲାଷ୍ଟ ନମ୍ବର ଷ୍ଟେଟମେଣ୍ଟ ଅଛି ସେଇଟା 110 ନମ୍ବର ଆର୍ଟିକଲ ହିସାବରେ ଠିକ୍ ଅଛି, 109 ନମ୍ବର ଆର୍ଟିକଲ ହିସାବରେ ଠିକ୍ ନାହିଁ। ଦେନ୍ 12 ନମ୍ବର କ୍ୱେଶ୍ଚିନ୍, ମାନସ ଏ ଜିନିଷଟା ଅଛି, recently seen in news related to which of the following organization? That is Narcotics Control Bureau. ଯୋଉ NCB ଅଛି, NCB ସହିତ NCB ର ଗୋଟେ portal, that is Manas portal, ଯୋଉଥିରେ ଆମର ଇଲିଗାଲି ନାର୍କୋଟିକ୍ସ କ'ଣ କରାଯାଉଛି, ଟ୍ରେଡ୍ କରାଯାଉଛି, ତାକୁ ଇନଫର୍ମ କରିବା ପାଇଁ ଆମେ ଏଟାକୁ ଗୋଟେ ହେଲ୍ପଲାଇନ୍ ନମ୍ବର ବି ଦିଆଯାଇଛି, ଏଥିରେ କଲ୍ କରିକି ଆମେ ଜଣାଇ ପାରିବା, ଠିକ୍ ଅଛି। Then 13 number, Mashco Piro tribe recently seen in news are found where? ସେଇଟା ଏ ଯୋଉ ଜେନେରାଲି ଯୋଉ ଟ୍ରାଇବ୍ ଅଛି ନା, ଟ୍ରାଇବ୍ ମାନେ ଯେତକ ନ୍ୟୁଜ୍ରେ ଥାଆନ୍ତି ତାଙ୍କର ହିଁ କୋଶ୍ଚିନ୍ ପଚାରିଥାଏ କୋଉଠି, UPSC ହେଇଗଲା କିମ୍ବା OPSC ହେଇଗଲା, ଭ୍ୟାରିୟସ୍ ଏକ୍ଜାମିନେସନରେ ବି। ସୋ କାହିଁକିନା ଏତେ ସାରା ଟ୍ରାଇବ୍ସ ଅଛନ୍ତି, ଆମେ ସମସ୍ତଙ୍କୁ ମନେ ରଖିବା ଏତେ ଇଜି ନଥାଏ। ତ ମନେ ରଖିବେ, ମାକ୍ସୋ ପିରୋ ଯୋଉଟା ଅଛି ସେଇଟା ଆମର କୋଉଠି ଦେଖିବାକୁ ମିଳେ? That is in Amazon rain forest ଭିତରେ ଦେଖିବାକୁ ମିଳେ ଆଣ୍ଡ ବହୁତ ଡିପ୍ରେ ହିଁ ଦେଖିବାକୁ ମିଳେ। ମାନେ ଏତେ ଏମିତି ନାହିଁ କି ଆମାଜନ ରେନ୍ ଫରେଷ୍ଟକୁ ଗଲ ମିଳିଗଲା, ସେମିତି ନାହିଁ। ଏମାନେ ଟୋଟାଲ ଯଦି ଆମେ ଦେଖିବା ନା, ବାହାର ଦୁନିଆ ଠାରୁ ଡାଇଭର୍ଟ ହେଇକି ଅଛନ୍ତି, ସେମାନେ ଟୋଟାଲ ଡିଭାଇଡ ହେଇକି ଅଛନ୍ତି ତା ଭିତରେ। ଆଣ୍ଡ ପର୍ଟିକୁଲାରଲି ଆମର ଯୋଉ ସଦର୍ନ ପେରୁ ଅଞ୍ଚଳ ଅଛି, ଠିକ ଅଛି, ତ ସେଠି ଆମକୁ ଅଧିକା ପରିମାଣରେ ଏମାନେ ଦେଖିବାକୁ ମିଳନ୍ତି। ମନେ ରହିଲା? ସେଇ ହିସାବରେ ଆମର ବି ଅଛନ୍ତି କ'ଣ, ଯୋଉ ଆଣ୍ଡାମାନ ନିକୋବରରେ ବି କିଛି ଟ୍ରାଇବ୍ସ ଅଛନ୍ତି ଯୋଉମାନେ ଅଦର ୱାର୍ଲଡ ଠାରୁ କ'ଣ ଅଛନ୍ତି, ଟୋଟାଲ କଟ୍ ହେଇକି ଅଛନ୍ତି। 14 ନମ୍ବର କ୍ୱେଶ୍ଚିନ୍, ଗୋଟେ ଆମର କ'ଣ ପର୍ସନାଲିଟିଜ ଉପରେ କ୍ୱେଶ୍ଚିନ୍ ପଚାରିଛି। She is widely remembered as her for her daring act of hosting the tricolor at the Gwalior Tank. ଏଇଟା ତ ସିମ୍ପଲ ଜିନିଷ, ହିଷ୍ଟ୍ରି କଥାରେ ମନେ ପଡ଼ିଯିବ, ଗ୍ୱାଲିୟର ଟ୍ୟାଙ୍କରେ କିଏ ଟ୍ରାଇକଲରକୁ ରେଜ୍ କରିଥିଲେ ବା ହୋଷ୍ଟ କରିଥିଲେ, that is ୟୋ, ଏଠି ଲେଖା ହେଇନି ଆମର, ଡି ହେଇଯିବ ରାଇଟ୍ ଆନ୍ସର। ତାଙ୍କର ନାଁଟା କ'ଣ ହବ ବୋଲି ଏଠି ଆମେ ଏଠି ଲେଖିବା, ଠିକ ଅଛି। ଯୋଉ ଆମର ଯେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ଅରୁଣା ଆସଫ ଅଲି, ଠିକ ଅଛି, 1942ର ଯେତେବେଳେ ହେଇଥିଲା କ'ଣ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ସେତେବେଳେ ଇଏ ଗ୍ୱାଲିୟର ଟ୍ୟାଙ୍କରେ କ'ଣ କରିଥିଲେ? ନିଜର ଟ୍ରାଇ ଯୋଉ ଆମର ଇଣ୍ଡିଆର ଟ୍ରାଇକଲର ଅଛି ତାକୁ ହୋଷ୍ଟିଂ କରିଥିଲେ। She co-edited the newspaper called Inquilab with Lohia. In 1965, she was awarded the Order of Lenin Prize. ତ ତାଙ୍କର ନାଁ ହେଲା କ'ଣ? ଅରୁଣା ଆସଫ ଅଲି। D is the right answer. କୋଉ ଟାଇମରେ ଏଇଟା ହେଇଥିଲା ଯୋଉ ଟ୍ରାଇକଲର ହୋଷ୍ଟିଂ କରିଥିଲେ? That is Quit India Movement 1942 ଟାଇମରେ। Then 15 number question, with reference to Kadambini Ganguly, consider the following statement. She was the first female doctor. That is correct. ସେଟା ସେ କ'ଣ ଥିଲେ? ଫିମେଲ ଡକ୍ଟର ଥିଲେ ଫାର୍ଷ୍ଟ। ପଚାରି ନାହାନ୍ତି କି ଫାର୍ଷ୍ଟ ଡକ୍ଟର ଥିଲେ, this is wrong. First doctor ଯିଏ ଥିଲେ ତାଙ୍କ ହିସାବରେ ଆମେ ତାଙ୍କ ପାଇଁ କ'ଣ ମନାଏ? That is Doctors Day. Doctors Day କେବେ ନା 1 ଜୁଲାଇରେ ଆସେ, ଏଇଟା ବି ମନେ ରଖିବେ, 1 ଜୁଲାଇରେ ଡକ୍ଟର୍ସ ଡେ ଆସେ। ତ ଏଇଟା କରେକ୍ଟ ହେଇଗଲା। କାଦମ୍ବିନୀ ଗାଙ୍ଗୁଲି କିଏ ଥିଲେ ନା ଫାର୍ଷ୍ଟ କ'ଣ ଥିଲେ? Female medical practitioner in India. It was due to her efforts that the first Age of Consent Act was passed by the British government in 1891. This is again correct. ଏ ଯୋଉ ଆମର ଏଜ୍ ଅଫ୍ କନସେଣ୍ଟ ଆକ୍ଟ ଅଛି, ଏଥିରେ କ'ଣ ହୁଏ ନା ଏଇଟା ଟୋଟାଲି ଫୋକସ୍ କରିଥିଲା କାହା ଉପରେ ନା ଚାଇଲ୍ଡ ମ୍ୟାରେଜ ଉପରେ, ଠିକ ଅଛି।
ଚାଇଲ୍ଡ ମ୍ୟାରେଜ ଉପରେ ଫୋକସ୍ କରିଥିଲା ଆଣ୍ଡ ସେଥିରେ ରିଭଲ୍ୟୁସନାରୀ ବା ଯୋଉ ଆକ୍ଟ ପାସ୍ ହେଲା ପରେ ଆମକୁ କିଛି ଚେଞ୍ଜେସ୍ ବି ଦେଖିବାକୁ ମିଳିଥିଲା ସୋସିଆଲ ଅର୍ଡରରେ। So both are correct here. C is the right answer here. So ଏଇଟା ଥିଲା ଆମର ଯୋଉ ଏ ଥାର୍ଡ ୱିକ୍ର, ଜୁଲାଇ ଥାର୍ଡ ୱିକ୍ର କ୍ୱେଶ୍ଚିନ୍ସ ଯାହାକୁ ବି ଆମେ ଡିସ୍କସନ୍ କଲେ। ଯଦି ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗୁଛି, then like the video and you can join the Telegram. If you have any doubt, you can ask me there also. And ଯଦି ଆପଣଙ୍କର କୌଣସି ସାଙ୍ଗ ପ୍ରିପାରେସନ୍ କରୁଛନ୍ତି, you can send them, share with them this video also. Thank you.